ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଧିକାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଭକ୍ତମାନେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଭକ୍ତମାନଙ୍କର ଦିବ୍ୟ ଅନୁଭୂତିକୁ ଶୁଣିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଭକ୍ତ ଆସି ଉପସ୍ଥିତ ହେଲେଣି। ଭକ୍ତଙ୍କୁ ନିମନ୍ତ୍ରଣ କରିବା ତାଙ୍କ ଆସନକୁ ଏବଂ ତାଙ୍କ ମୁଖର ଅନୁଭୂତି ଶୁଣିବା। ଆପଣମାନଙ୍କୁ ସୁପ୍ରଭାତ, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କ ନାମ ନେଇ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା, ନିମନ୍ତ୍ରଣ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ଉଷାରାଣୀ ବଳିୟାର ସିଂ। ଉଷାରାଣୀ ବଳିୟାର ସିଂ। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି କହିବେ?
କ'ଣ ଅନୁମତି କହିବି? ଭଗବାନଙ୍କର ସବୁ ତାଙ୍କ ଦୟା। ମୁଁ ଥରେ ମୋ ସ୍ୱାମୀ ବଡ଼ ସିରିୟସ୍ ହେଇଥିଲେ ଆଉ କରୋନା ଟାଇମ୍ରେ ତାଙ୍କ ଦେହ ବେଶୀ ଅସୁସ୍ଥ ହେଇଥିଲେ। ତାଙ୍କୁ କଟକ ମେଡ଼ିକାଲକୁ ନେବା ପାଇଁ କହିଲେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତ କୁଆଡ଼େ ସାହା ଭରସା ନାହିଁ, ଆଉ ତମ କରୁଣା ଥିବ ବୋଇଲେ ମୋର ଏଇଠିକା ଇଏ ହେବ। ଦିନ ରାତି ଯାକ ବସି ପଡ଼ିଲି ମୁଁ ଖାଲି ଜଗନ୍ନାଥଙ୍କୁ ସ୍ତୁତି ବୋଲିକି, ଆଉ କିଛି ନାହିଁ। ସମାନ 12ଟା ଘଣ୍ଟା ରାତି ହେଇଛି, ଲେଡ଼ି ଡକ୍ଟର ଗୋଟେ ଆସିଲା ଆଉ କହିଲା, ନାଇଁ, କୁଆଡ଼େ ଯିବାକୁ ହେବ ନାହିଁ, ଏଇଠି ତୁମେ 4 ଦିନ ଜଏନ୍ କରିଦିଅ ଆଉ ତୁମ ସ୍ୱାମୀ ଭଲ ହେଇଯିବେ। ପ୍ରଭୁ ଜଗନ୍ନାଥକୁ ମୁଣ୍ଡିଆ ମାରିଲି, ତମେ ହିଁ ସାହା ଭରସା ବୋଇଲି। ସେପଟୁ ମୁଁ ଭଗବାନ ଜଗନ୍ନାଥକୁ ମୁଁ ସବୁବେଳେ ବିଶ୍ୱାସ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜି ପ୍ରଭୁଙ୍କୁ ଦେଖିଲେ?
ହଁ, ପୁରା ଦେଖିଲି। କାଲି ଗଲି, ଘଣ୍ଟେ ହେଇଗଲା, ଦେଖିପାରିଲି ନାହିଁ। ଆଜି ପୁରା ଦର୍ଶନ କଲି, ତିନି ମୂର୍ତ୍ତିକୁ ଦର୍ଶନ କଲି, ମୋ ଜୀବନ ସାର୍ଥକ ଲାଗିଲା। ଜୟ ଜଗନ୍ନାଥ।
ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ହେଲା, ସକାଳ ଆରମ୍ଭ ହେଲା ଜଗନ୍ନାଥଙ୍କ ଠାରୁ।
4ଟା ବେଳଠୁ ଆସିଲି, ଏ 7ଟା ବେଳକୁ ଦର୍ଶନ ବିରକ୍ତ ହେଇକି ପଳେଇବି ବୋଲୁଥିଲି, ଜଗନ୍ନାଥ ଦୟା କଲେ, ଦର୍ଶନ ହେଇଗଲା ପୁରା। ଜୟ ଜଗନ୍ନାଥ, ଜଗନ୍ନାଥ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଦେଖେ, ସିଦ୍ଧାନ୍ତ ଟିଭି ଦେଖେ, ତାଙ୍କ ଭଜନ ଶୁଣେ ସବୁବେଳେ। ତାଙ୍କୁ ଡାକୁଥିଲି, ଭଗବାନ ଆଣିକି ଦର୍ଶନ ଦେଲେ। ଜୟ ଜଗନ୍ନାଥ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦେଉନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ପ୍ରଥମ ଭକ୍ତଙ୍କ ଅନୁଭୂତି, ତାଙ୍କୁ ଦର୍ଶନ କରି ଜୀବନ ସାର୍ଥକ ହୋଇଗଲା। ଆଉ ମହାପ୍ରଭୁ ମଧ୍ୟ ଦର୍ଶନ ଦେଇକିରି ଭକ୍ତମାନଙ୍କୁ କ'ଣ କରନ୍ତି? ମୁକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ଦୁଃଖରୁ ମୁକ୍ତି ପ୍ରଦାନ କରନ୍ତି, କ୍ଲେଶରୁ, କଷ୍ଟରୁ, ଇଏ ଭବସାଗରରୁ ମୁକ୍ତି ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ଏଠି ସେଇଥିପାଇଁ ତ ପ୍ରଭୁ ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଚଳରେ। ଚାଲିଛି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି ଘରେ ବସିକିରି। ଭକ୍ତଙ୍କର କ'ଣ ମହିମା ଆମେ କହିବା, ଭକ୍ତଙ୍କର କି ମହିମା ଆମେ ଶୁଣିବା? ଭକ୍ତଙ୍କ ଚରିତ୍ର କହିଲେ ଶୁଣିବନି, ମାନେ ସରିବନି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ମାନେ ସନ୍ଥ କହିଲେ ଏ ଭକ୍ତି, ଭକ୍ତ, ଭଗବନ୍ତ ଆଉ ଗୁରୁ, ଏ ସିନା ନାଁ ହେଉଛି ଚାରିଟା, ଇଏ ଜଣେ ହେଉଛନ୍ତି ଏକ। ଇଏ ନାଁ ଚାରିଟା କିନ୍ତୁ ଚାରିଜଣ ହେଉଛନ୍ତି ଏକ। ଚତୁର ନାମ ବପୁ ଏକ।
ଇନକେ ପଦବନ୍ଦନା କି ନାଶତ ବିଘ୍ନ ଅନେକ। ଭକ୍ତଙ୍କୁ ସ୍ମରଣ କରି ଘରୁ ବାହାରିବେ, ଭକ୍ତଙ୍କୁ ଚିନ୍ତନ କରି ଘରୁ ବାହାରିବେ, କୌଣସି ଭଲ କାମ କରିବେ, ସକାଳୁ ଉଠିବେ, ଭକ୍ତଙ୍କର ନାମ ନେବେ, ପ୍ରହ୍ଲାଦ ଆଦି ଭକ୍ତମାନଙ୍କର ନାମ ନେବେ, ମାନେ ଦିନଟି ବହୁତ ଭଲରେ କଟିବ। କୁଆଡ଼େ ଗୋଟେ ଯାତ୍ରାକୁ ଆପଣ ଯାଉଛନ୍ତି, 5 ଜଣ 7 ଜଣ ଭକ୍ତଙ୍କୁ ସ୍ମରଣ କରିକିରି ଯିବେ, ଦେଖିବେ ସେ ଯାତ୍ରାର ସମସ୍ତ ଅମଙ୍ଗଳ ନାଶ ହେଇଯିବ, ସେ ଯାତ୍ରାରେ ସମସ୍ତ ବିଘ୍ନ ନାଶ ହେଇଯିବ, ଯାତ୍ରା ମଙ୍ଗଳମୟ ହେବ, ଶୁଭ ହେବ। ଆମ ଘରେ କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ଆମେ କରୁଛେ, ଭକ୍ତଙ୍କୁ ସ୍ମରଣ କରିବା ଦରକାର, ଭକ୍ତଙ୍କୁ ଚିନ୍ତନ କରିବା ଦରକାର। ଭକ୍ତଙ୍କୁ ସ୍ମରଣ ଚିନ୍ତନ କଲେ ହେବ କ'ଣ, ସେ କାର୍ଯ୍ୟରେ ବାଧା ଆସିବନି, ସୁରୁଖୁରୁରେ ଆନନ୍ଦରେ ମଙ୍ଗଳରେ ସେ କାର୍ଯ୍ୟଟି ହେଇଯିବ। ଇଏ ଭକ୍ତଙ୍କର ମହିମା। ଆଉ ଭକ୍ତ ହେଲେ ତାଙ୍କର ପ୍ରାଣ, ମହାପ୍ରଭୁଙ୍କର ପ୍ରାଣ। ଆଉ ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ପ୍ରାଣ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ। ଭକ୍ତ ଖୋଜୁଥାଏ ମହାପ୍ରଭୁଙ୍କୁ, ମହାପ୍ରଭୁ ଖୋଜୁଥାନ୍ତି ଭକ୍ତଙ୍କୁ। ଭକ୍ତଙ୍କର କ'ଣ ମହିମା କହିବା। ଜଣେ ସିଦ୍ଧ ସନ୍ଥ ତପସ୍ୱୀ ଅନେକ ବର୍ଷ ତପସ୍ୟା କଲେ, ଦୀର୍ଘ ବର୍ଷ ତପସ୍ୟା କଲେ। ତପସ୍ୟା କରି ଭଗବାନ ଯେତେବେଳେ ପ୍ରଗଟ ହେଲେ, ଭଗବାନଙ୍କୁ ସେ ଭକ୍ତ, ସେ ତପସ୍ୱୀ, ସେ ଭକ୍ତ ନୁହନ୍ତି, ସେ ତପସ୍ୱୀ, କଠୋର ତପସ୍ୟା କରିଛନ୍ତି, କଠୋର ତପ କରିଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଭଗବାନ କହିଲେ କ'ଣ ବର ମାଗୁଛ? ନା ପ୍ରଭୁ ମୋତେ ଗୋଟେ ପ୍ରେମୀ ଭକ୍ତ କରିଦିଅନ୍ତୁ। ଭଗବାନ କହିଲେ କ'ଣ କରିଦେବି? ନା ମୋତେ ଗୋଟେ ପ୍ରେମୀ ଭକ୍ତ କରିଦିଅନ୍ତୁ। ଭଗବାନ କହିଲେ ନା, ଏଇ ବରଟାକୁ ଛାଡ଼ିକିରି ତମେ ଆଉ କ'ଣ ମାଗୁଛ ମାଗ। ତପସ୍ୱୀ କହୁଛନ୍ତି, ପ୍ରଭୁ ଆଉ କ'ଣ ମାଗିବି? ନା ଯଦି କହିବ ତମକୁ ସମ୍ରାଟ କରିଦେବି, ତମକୁ ବଡ଼ ରାଜା କରିଦେବି, ଗୋଟେ ବଡ଼ ରାଜ୍ୟର ତମକୁ ଗୋଟେ ରାଜା କରିଦେବି, ସୁନ୍ଦର ରୂପ ଦେଇଦେବି, ସବୁକିଛି ଦେଇଦେବି, କିନ୍ତୁ ପ୍ରେମୀ ଭକ୍ତ ବର ମାଗନି। ତପସ୍ୱୀ କହୁଛନ୍ତି, ନା ପ୍ରଭୁ, ମୋ ରାଜ୍ୟ ନେଇ କ'ଣ କରିବି, ମୋର ରାଜ୍ୟ ଦରକାର ନାହିଁ, ମୋର ଦରକାର ପ୍ରେମୀ ଭକ୍ତଟିଏ ମୋତେ କରିଦିଅନ୍ତୁ, ମୁଁ ଯେମିତି ପାଗଳ ହେଇଯିବି ଆପଣଙ୍କ ପାଇଁ, ମୋତେ ଗୋଟେ ପ୍ରେମୀ ଭକ୍ତ କରିଦିଅନ୍ତୁ। ଭଗବାନ କହିଲେ ସେତକ ମଧ୍ୟ ଦେଇପାରିବିନି, ଯଦି କହିବ ତମକୁ ଆହୁରି ଧନ ରତ୍ନ ମୋତି ମାଣିକ୍ୟ ବୈଦୁର୍ଯ୍ୟ ଯେତେ ରତ୍ନ ଅଛି ଏ ସଂସାରରେ, ବିପୁଳ ରତ୍ନରେ ତମକୁ ମଣ୍ଡିତ କରିଦେବି, କିନ୍ତୁ ତମକୁ ପ୍ରେମୀ ଭକ୍ତ କରିପାରିବିନି। ତପସ୍ୱୀ ଜଣକ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ମୁଁ ଏତେ ତପସ୍ୟା କଲି, ଏତେ କଠୋର ତପସ୍ୟା କଲି, ଆପଣଙ୍କୁ ବର ମାଗୁଛି ଯେ ମୋତେ ଗୋଟେ ପ୍ରେମୀ ଭକ୍ତ କରିଦିଅ, ପ୍ରେମୀ ଭକ୍ତଟିଏ ମୋତେ କରିଦିଅ, ଆପଣଙ୍କ ପ୍ରେମୀ ଭକ୍ତ କରିଦିଅ। ଆପଣ ତଥାପି କହୁଛନ୍ତି ନା ମୁଁ ପ୍ରେମୀ ଭକ୍ତ କରିପାରିବିନି, କିନ୍ତୁ କାହିଁକି ହେ ପ୍ରଭୁ, କାହିଁକି ମୋତେ ଆପଣ ଏମିତି ମନା କରୁଛନ୍ତି ଯେ ପ୍ରେମୀ ଭକ୍ତ କରିପାରିବେନି ବୋଲି, କାରଣ କ'ଣ? ଭଗବାନ କହିଲେ ହେ ସନ୍ଥ, ହେ ତପସ୍ୱୀ, ତମେ ତପସ୍ୟା କରିଥାଇପାର, ତମେ ଅନେକ ବର୍ଷ ଦୀର୍ଘ ବର୍ଷ ତପସ୍ୟା କରିଥାଇପାର, କିନ୍ତୁ ପ୍ରେମୀ ଭକ୍ତ ମୁଁ ତୁମକୁ କରିପାରିବିନି। କିନ୍ତୁ କାହିଁକି ପ୍ରଭୁ ସେଇଟା କହୁନାହାନ୍ତି? ନା କାରଣ ପ୍ରେମୀ ଭକ୍ତଙ୍କ ପଛେ ପଛେ ମୁଁ ଗୋଡ଼ଉଥାଏ। ଯିଏ ଭଗବାନଙ୍କର ପ୍ରେମୀ ଭକ୍ତ, ଭଗବାନ ତା ପଛରେ ଗୋଡ଼ଉଥାନ୍ତି। ଜଗତ ଯାହାଙ୍କ ପଛରେ ଗୋଡ଼ାଏ, ସେ ପ୍ରଭୁ ଜଗନ୍ନାଥ ଭକ୍ତ ପଛରେ ଗୋଡ଼ଉଥାନ୍ତି। ବଳରାମ ଦାସ ସୁନ୍ଦର କଥାଟିଏ କହିଲେନି, ଭକ୍ତ ବଳରାମ ଦାସ କହିଲେ, ନାଥ ତୁ ବ୍ରହ୍ମାଙ୍କୁ ଭେଟ ନ ହେଉ। ବ୍ରହ୍ମା ଆସିବେ ଦର୍ଶନ ପାଇଁ, ବ୍ରହ୍ମା କହିବେ ପ୍ରଭୁ ଟିକେ ଅମୁକ ବ୍ରହ୍ମାଣ୍ଡ ବିଷୟରେ ଟିକେ ଚର୍ଚ୍ଚା କରିବାର ଅଛି ଆପଣଙ୍କ ସହିତ। ମହାପ୍ରଭୁ କହିବେ ହେ ବ୍ରହ୍ମା, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ତମେ ଏଇ ଅମୁକ ଏଇ ସମୟରେ ବ୍ରହ୍ମଦେବ ଆପଣ ଆସନ୍ତୁ, ଆପଣଙ୍କ ସହିତ ମୁଁ ଚର୍ଚ୍ଚା କରିବି। କିନ୍ତୁ ଭୃତ୍ୟଙ୍କ ପଛେ ଧାଉଁ ଥାଉ, ଭୃତ୍ୟଙ୍କ ପଛରେ ଭଗବାନ ସବୁବେଳେ ଗୋଡ଼ଉଥାନ୍ତି, ଭକ୍ତଙ୍କ ପଛରେ ଭଗବାନ ସବୁବେଳେ ଗୋଡ଼ଉଥାନ୍ତି, ପ୍ରେମୀ ଭକ୍ତଙ୍କ ପଛରେ। ଆଉ ଜଣେ ଭକ୍ତ ଆସିକିରି ପହଞ୍ଚିଲେଣି ଆମ ପାଖରେ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ନିମନ୍ତ୍ରଣ କରିବା, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ତପନ କୁମାର ଜେନା, ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି। ଆଉ ମହାପ୍ରଭୁଙ୍କର ଅପୂର୍ବ ତାଙ୍କର ତ ତାଙ୍କୁ କେହି ସେଇଟା ବର୍ଣ୍ଣନା କରିପାରିବେ ନାହିଁ। ଆଉ ଯେତିକି ମୋ ଅନୁଭୂତି, ଏଠି ଯିଏ ଆସିଛି ସେ ଖାଲି ହାତରେ ଫେରିନାହିଁ। ମୁଁ ଥରେ ଇଚ୍ଛା କଲି ଆସିବା ପାଇଁ, ପଢ଼ୁଥିଲି ଭୁବନେଶ୍ୱରରେ, ମାନେ କିଛି ପ୍ଲାନିଂ ନଥିଲା। ହଠାତ୍ ମୋ ସାଙ୍ଗଟା ଆସି କହିଲା ତୁ ଯିବୁ, ମୁଁ ବାହାରିଲି, ଆସିଲି, ମହାପ୍ରଭୁଙ୍କୁ ଦେଖା କରି ଗଲି। ଏଇଟା ମୋର ବଡ଼ ଅନୁଭୂତି।
ଆଚ୍ଛା, ଆଜି ସକାଳୁ ସକାଳୁ ଦର୍ଶନ ପାଇଁ ହଠାତ୍ କେମିତି ପ୍ରଭୁ ଆଣିଲେ ନା କ'ଣ?
ନିଶ୍ଚିନ୍ତ, ପ୍ରଭୁଙ୍କ ବିନା କିଛି ନାହିଁ। ପ୍ରଭୁ ହିଁ ସବୁ ହର୍ତ୍ତାକର୍ତ୍ତା, ଦୈବ ବିଧାତା, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ସେ ହିଁ ତାଙ୍କରି ଆଶୀର୍ବାଦ, ତାଙ୍କରି ଡକରାରେ ଆସିଛି ଏଠିକି।
ତାଙ୍କରି ଡକରାରେ ଦର୍ଶନ ପାଇଁ ଯାଉଛନ୍ତି?
ଯାଉଛନ୍ତି ଦର୍ଶନ, ଏବେ ଯାଉଛି ଦର୍ଶନ।
ମନ କେତେ ବ୍ୟାକୁଳ ଅଛି ମୁଁ ମୋ ପ୍ରଭୁଙ୍କୁ ଦେଖିବି?
ବହୁତ ବ୍ୟାକୁଳ ଅଛି ପ୍ରଭୁଙ୍କୁ ଦେଖିବା ପାଇଁ। କହିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି, ବହୁତ ବ୍ୟାକୁଳ ଅଛି।
କହିବାକୁ ବହୁତ କିଛି ଅଛି କିନ୍ତୁ କହି ହଉନି।
ସେଇଟା ତ ଆଉ ସେଇଟା ସିଏ ଜାଣିଛନ୍ତି ସାଆନ୍ତେ, କାଳିଆ ସାଆନ୍ତେ ସେ ଜାଣିଛନ୍ତି ସେଇଟା।
କାଳିଆ ସାଆନ୍ତେ ସେ ଜାଣିଛନ୍ତି। କେନ୍ଦ୍ରାପଡ଼ାରୁ କୋଉଦିନ ଆସିଲେ?
ଆଜି ଆସିଲୁ, ରାତିରେ ଆସିଲୁ।
ଭୋରୁ ଭୋରୁ ଆସିକିରି ଆଗ ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା, ଆଗ ମହାପ୍ରଭୁ।
ଆଚ୍ଛା, ଦର୍ଶନ ପାଇଁ ଯାଉଛନ୍ତି, ମନ ଭିତରେ କି ଭାବ ଆସୁଛି?
ସେଇ ଗୋଟିଏ ଭାବ, ମହାପ୍ରଭୁ କେମିତି ଦେଖିବେ, ସେ ଗୋଟିଏ ଭାବ, ମହାପ୍ରଭୁ କେମିତି ଦେଖିବେ।
ପ୍ରଭୁଙ୍କୁ ଦେଖିଦେଲେ ପୁରୀ ଆସିବା ସାର୍ଥକ।
ସାର୍ଥକ, ଆଉ କିଛି ନୁହେଁ, ସେତିକି ତ ଗୋଟେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ଜୟ ଜଗନ୍ନାଥ ଆମ ଘରେ ମୋ ବାପା ସବୁବେଳେ ଏନି ଟାଇମ୍, ମୋ ବାପାଙ୍କର ସେଇଟା ଫେଭରାଇଟ୍ ଚ୍ୟାନେଲ୍ ସେଇଟା ଜୟ ଜଗନ୍ନାଥ ଚ୍ୟାନେଲ୍।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଘରର ବାତାବରଣ କେମିତି ପରିବର୍ତ୍ତନ ହେଇଛି?
ହଁ, ନିହାତି, ସେ ତ ଗୋଟେ ଡିଭୋଟି ବାତାବରଣ ହେଇଛି। ସମସ୍ତେ ବାପାଙ୍କ ସହିତ ସମସ୍ତେ ବି ଆମେ ଦେଖୁ, ଯେତେବେଳେ ସମୟ ମିଳେ ସମସ୍ତେ ଆମେ ଦେଖୁ।
କେନ୍ଦ୍ରାପଡ଼ାରେ ଥାଇ ପୁରୀରୁ ଯେତେବେଳେ ଦର୍ଶନ ଆପଣ ପାଆନ୍ତି ଘରେ ବସିକିରି, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ। ନ ଆସିକି ବି ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ଆମେ ଦେଖୁଛୁ। ଅଶେଷ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ ଯେ ଏମିତି ଗୋଟେ ଚ୍ୟାନେଲ୍ କରିଛନ୍ତି ଆଉ ପ୍ରୋଗ୍ରାମ୍ କରିଛନ୍ତି, ଯାହା ପାଇଁକି ଆମେ ଦେଖିକି ଆମକୁ ଭଲ ଲାଗୁଛି।
ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନଙ୍କୁ ସକାଳୁ ସକାଳୁ କି ବାର୍ତ୍ତା ଆପଣ ଦେବେ?
ଏଇ ବାର୍ତ୍ତା, ସମସ୍ତେ ମହାପ୍ରଭୁଙ୍କ ନାମ ନେଇ ସତ୍ ପଥରେ ଚାଲନ୍ତୁ, ସମସ୍ତେ ସେଇ ଆଗେଇ ଚାଲନ୍ତୁ।
ସବୁ ଭକ୍ତମାନଙ୍କୁ ଟିକେ ଆନନ୍ଦରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି, ତାଙ୍କୁ ଦେଖିଦେଲେ ଜୀବନ ସାର୍ଥକ ହେଇଯିବ, ପୁରୀ ଆସିବା ସାର୍ଥକ ହେଇଯିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରଣଜିତ କୁମାର ରାଉତ, ମୁଁ ଯାଜପୁରରୁ ଆସିଛି, ଆମର ଯାଜପୁର।
ଯାଜପୁରରୁ ଆସିଛନ୍ତି। ଆଚ୍ଛା, ଯାଜପୁର କେମିତି ଆସିଲେ? ହଠାତ୍ ଆସିଲେ ନା କାଲି ଆସିଥିଲେ ନା ଆଜି ଭୋରୁ ଭୋରୁ ଆସିଲେ?
ନାଇଁ, ରାତିରେ ଏମିତି ଆମ ନନା ଆସିଲେ, ସେ ତାଙ୍କର କାର୍ ଅଛି, ସେ ଏମିତି ନେଇକି ଆସିଲେ ଭଡ଼ା। ମୋତେ ରାତିରେ ଫୋନ୍ କଲେ, ମୁଁ ରାତି 12:30ରେ ବାହାରିକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଓହୋ, ରାତି 12:30, ମାନେ ପୂର୍ବରୁ କୌଣସି ଯୋଜନା ନଥିଲା, ହଠାତ୍ ଇଏ?
ଆଜ୍ଞା, ପୂର୍ବରୁ କୌଣସି ଯୋଜନା ଥିଲା, ଏମିତି କଲ୍ କଲେ କି ମୁଁ ଯାଉଛି, ଆସ ମୋ ସାଙ୍ଗରେ ଯିବୁ, ଆଉ ମୁଁ ବାହାରି ଆସିଲି ତାଙ୍କ ସହିତ।
ମହାପ୍ରଭୁଙ୍କୁ ଜଣେଇଥିଲେ କି ପ୍ରଭୁ ଟିକେ ଯାଆନ୍ତିନି ଦର୍ଶନ କରନ୍ତି, ଏମିତି ଜଣେଇଥିଲେ କିଛି?
ଆଜ୍ଞା, ପହରଦିନ ରାତିରେ ମୁଁ ଏମିତି ସାଙ୍ଗମାନଙ୍କ ସହିତ ଆସିବାର ଯୋଜନା ଥିଲା, ମୁଁ ଆସିପାରିନଥିଲି। ସେମାନେ ଆସିକି ବୁଲି ଯାଇଥିଲେ, ମୁଁ ଆସିପାରିନଥିଲି। ମହାପ୍ରଭୁଙ୍କୁ ଜଣେଇଥିଲି ଆସିବି ବୋଲି, ହଠାତ୍ ଏମିତି ନନା କଲ୍ କଲେ ଆଉ ପଳେଇ ଆସିଲି।
ମହାପ୍ରଭୁଙ୍କୁ କହିଥିଲେ ପ୍ରଭୁ ଟିକେ ଯାଆନ୍ତି ଦେଖନ୍ତି, ଆଉ ପ୍ରଭୁ କହିଲେ ପଳେଇ ଆସ, ବ୍ୟବସ୍ଥା ମଧ୍ୟ କରିଦେଲେ ମହାପ୍ରଭୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
କ'ଣ ଅନୁଭୂତି କହିବେ?
ଆଜ୍ଞା, କ'ଣ ଅନୁଭୂତି କହିବି, ତ ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କ ଅନୁଭୂତି ଯେତେ ଥର ବି ଆସିଲେ ତାଙ୍କୁ ଦେଖିବା ପାଇଁ ମନ ହୁଏ ଏବଂ ଆସିବା ପାଇଁ ମନ ହୁଏ।
ଯେତେ ଥର କେତେଥର ଆସିଛନ୍ତି ଆପଣ?
ମୁଁ ଚାରିଥର ଆସିଲିଣି।
ଏଇଟାକୁ ମିଶେଇ ଚାରିଥର?
ଆଜ୍ଞା, ଏହାକୁ ମିଶେଇକି ଚାରିଥର।
ଚାରିଥର ଯାକ ଦର୍ଶନ, ଆଜି ଏବେ ତ ଦର୍ଶନ ପାଇଁ ଯାଉଛନ୍ତି ନା କରିକି ଆସିଲେ?
ଆଜ୍ଞା, ମୁଁ ଯାଉଛି ଏବେ ଦର୍ଶନ କରିବା ପାଇଁ।
ତିନିଥର ଦର୍ଶନର କ'ଣ ଅନୁଭୂତି ଅଛି?
ଆଜ୍ଞା, ଯେବେ ବି ତାଙ୍କୁ ଦେଖିଲେ କାହିଁକି କେଜାଣି ଆଖିରୁ ଲୁହ ଖସି ପଡ଼େ, ତା ମୁଁ ଜାଣେ ନା, ହୁଏତ ଯେବେ ଯାଇକି ତାଙ୍କ ଆଗରେ ସାମ୍ନାରେ ଛିଡ଼ା ହେଇଯାଏ ଆଖିରୁ ଲୁହ ଖସି ପଡ଼େ।
ଆଖିରୁ ଲୁହ ଝରି ପଡ଼େ, ଜାଣିପାରନ୍ତିନି କାହିଁକି ଝରିଲା?
ଆଜ୍ଞା ନାହିଁ, କିଛି ଏମିତି ତାଙ୍କୁ କିଛି ମୁଁ ମାଗିନି, ଏମିତି ଯାଇକି ସାମ୍ନାରେ ଦେଖିଲେ ଆଖିରୁ ଲୁହ ଖସି ପଡ଼େ।
ସିଏ ହେଉଛନ୍ତି ଆମର ଅତି ଆପଣାର ଆଉ ନିଜର ଆଉ ଅତି ଆତ୍ମୀୟ, ସେଇଥିପାଇଁ ହିଁ ଲୁହ ଝରି ପଡ଼େ ନାଇଁ?
ଆଜ୍ଞା, ନିଶ୍ଚୟ, ଇଏ ସେ ହେଉଛନ୍ତି ଅତି ଆପଣାର ବୋଲି, ମାନେ ଅତି ଆପଣାର, ଜଗତର ନାଥ ଆଉ ଜଗତର ଆପଣାର।
ମାନେ ତାଙ୍କ ଆଖିକି ଚାହିଁଦେଲେ ଲୁହ ଝରି ପଡ଼େ?
ଆଜ୍ଞା, ତାଙ୍କ ଆଖିକି ଚାହିଁଦେଲେ ଲୁହ ଆପେ ଆପେ ଖସି ଆସେ ଲୁହ। ମନରେ ହୁଏତ କୌଣସି ଦୁଃଖ କିମ୍ବା କୌଣସି ଅତୀତର କିଛି ଅଛି, ସେଥିପାଇଁ ହୁଏତ ତାଙ୍କୁ ଦେଖିଲେ ଆଖିରୁ ଲୁହ ଝଡ଼ି ପଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ନିଶ୍ଚୟ ଆମର ଜଗନ୍ନାଥଙ୍କ ପାଇଁ, ଆମ ଜଗନ୍ନାଥ ସଂସ୍କୃତି ପାଇଁ ବହୁତ କିଛି ପ୍ରଭାବ ପକାଇଛି। ବହୁତ ଲୋକ ମଧ୍ୟ ୟାକୁ ଦେଖି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଛନ୍ତି।
ବହୁତ ଲୋକ ଜାଣିପାରୁଛନ୍ତି ନାଇଁ? ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଆଜ୍ଞା, ନିଶ୍ଚୟ, ଆମ ଏ ମୋବାଇଲ ଯୁଗରେ ଯାହା ହଉ ଜଗନ୍ନାଥ ଟିଭି ଆସିକି ଆମକୁ କିଛି ଆଧ୍ୟାତ୍ମିକ ଆଡ଼କୁ ଟାଣି ଆଣିଛି।
ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆମେ ଆଶ୍ରିତ ହେଇପାରିଛେ ନାଇଁ? କୋଟି କୋଟି ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି ଯେ ସମସ୍ତଙ୍କର ଗୁହାରି କରନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଟିକେ ସବୁ ଭକ୍ତମାନଙ୍କୁ ଆନନ୍ଦରେ ହସି ହସି ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି, ଭକ୍ତ କେମିତି ଆସିବେ ଆସିବେ କହୁଥିଲେ, ମହାପ୍ରଭୁ ନେଇ ଆସିଲେ। ତାଙ୍କ ପାଖକୁ ଯିଏ ଆସିବ ବୋଲି କହେ, ମହାପ୍ରଭୁ ଟିକେ ଯାଆନ୍ତିନି ଦେଖନ୍ତିନି, ପ୍ରଭୁ ବାଟ ଫିଟେଇ ଦେବେ, ପ୍ରଭୁ ବାଟ କାଢ଼ିଦେବେ, ବ୍ୟବସ୍ଥା ମଧ୍ୟ କରିଦେବେ।
କିନ୍ତୁ ସେଇ ଭାବ ଆମ ହୃଦୟରେ ଥିବା ଦରକାର। ପ୍ରଭୁ ମୁଁ ଟିକେ ଯାଆନ୍ତି, ତୁମକୁ ଦେଖନ୍ତି, ଆଉ ଭଲରେ ଦେଖନ୍ତି, ଆଖି ଭରିକିରି ଦେଖନ୍ତି, ମନ ଭରିକିରି ଦେଖନ୍ତି। ହେ ମହାପ୍ରଭୁ, ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ପୁଷ୍ପାଞ୍ଜଳି ପଟ୍ଟନାୟକ, ରାଉରକେଲା।
ଆସୁ ଆସୁ ମା ହୁଳହୁଳି ଟିକେ ଦେଲେ ନାଇଁ? ଏ ହୁଳହୁଳିଟି ହେଉଛି ମାନେ ବହୁତ ମଙ୍ଗଳ ଶବ୍ଦ, ମଙ୍ଗଳ ଧ୍ୱନି ଇଏ ଗୋଟେ। କ'ଣ ଆଜି କେମିତି ହଠାତ୍ ମା ଆସିକିରି ପୁରୀରେ ପହଞ୍ଚିଲେ ନା ଆଗୁଆ ଯୋଜନା ଥିଲା?
ଆଗୁଆ ଆସିଛି, 24 ତାରିଖରୁ ଆସିଛି ଆଜ୍ଞା। ଭାଇ ଘର ପ୍ରତିଷ୍ଠା ତ ଆସିକି ଅଛି 24 ତାରିଖରୁ।
24 ତାରିଖରୁ ଏପର୍ଯ୍ୟନ୍ତ ଆସିକି ଅଛନ୍ତି?
ହଁ, କାଲି ପଳେଇବି।
ମହାପ୍ରଭୁ ଛାଡ଼ୁନାହାନ୍ତି ନାଇଁ?
ଯିବାକୁ ଇଚ୍ଛା ହଉନି।
ଆପଣଙ୍କର ଯିବାକୁ ଇଚ୍ଛା ହଉନି, ମହାପ୍ରଭୁ ବି ଭକ୍ତକୁ ଛାଡ଼ନ୍ତିନି।
ଆଜ୍ଞା।
କ'ଣ ଅନୁଭୂତି କହିବେ?
ଅନୁଭୂତି ଆଜ୍ଞା କ'ଣ କହିବି? ଅୟ ସୁଲକ୍ଷଣୀ ନମିତା ମାଲ ତୋତେ ମୋର ସୁକଲ୍ୟାଣ, ଏଡ଼େ ଆୟୋଜନ କେମିତି ଭାବିଲୁ, ବାପା ମା ତୋର ଧନ୍ୟ। ଅନୁଭୂତି ନାତି ମଜାକି କରନ୍ତି ଭଜରାମ ଶତପଥୀ, ପଣ୍ଡିତେ ଭଜରାମ ଶତପଥୀ। ଅନୁଭୂତି ଟିକେ ଲାଗିଯାଉଛି ଆଜ୍ଞା। ଦେଖନ୍ତି ଉତ୍କଳବାସୀ, ଉତ୍କଳ ଭାରତବାସୀ, ଟିକେ ଲାଗିଗଲା। ମହିମା ସାଗର ଏ କଷ୍ଟ ଉଦ୍ଧାର ଭାସୁଛି ଏ ଭବ ସ୍ରୋତେ, ନାମ ସ୍ମରି ପଙ୍ଗୁ ଲଙ୍ଘେ ଗିରି ମୋ ଦୁଃଖ ହର ସମ୍ପ୍ରତେ, କାଳିଆରେ ମୋ ଦୁଃଖ ହର ସମ୍ପ୍ରତେ, ଶରଣାଗତରେ ଅକରୁଣା କଲେ ନିନ୍ଦା ନ ହେବ କି ତୋତେ, କରୁଣା କର କିଞ୍ଚିତେ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଅନେକ ଥର ଆସିଛନ୍ତି ପୁରୀରେ, 24 ତାରିଖରୁ ଅଛନ୍ତି ମା। କ'ଣ ଗୋଟେ ଜୀବନରେ ତ ନିଶ୍ଚିତ ଆପଣଙ୍କର ଅନୁଭୂତି ଥିବ, ମହାପ୍ରଭୁ ଉଦ୍ଧାର କରିଥିବେ, ପ୍ରଭୁ ଆପଣଙ୍କୁ ସେ ମାର୍ଗ ଦେଖେଇଥିବେ, ସେମିତି ଗୋଟେ କ'ଣ କହୁନାହାନ୍ତି?
ଅଗଷ୍ଟ 1 ତାରିଖ ଶୁକ୍ରବାର ଦିନ ମୋ ସ୍ୱାମୀ ହଠାତ୍ ସକାଳୁ ଗାଧୋଇ ପାଧୋଇ ଯାଇଥିଲେ, ଜଳିଆ ଖାଇକି ଆସିଲେ, ଆସିକି ଘରେ ପଡ଼ିଗଲେ। ହାକୁଟି ଆସିଲା ଆଉ ତାଙ୍କର ଏଇ ଅଣ୍ଟାରୁ ଉପରକୁ ଖାଲି ଗରମ ଲାଗିଲା, ଅଣ୍ଟାରୁ ତଳକୁ ଖାଲି ଥଣ୍ଡା ଲାଗିଲା, ଆଉ ସେ କଥା କହିପାରିଲେନି, ପାଟି ବଙ୍କା ହେଇଗଲା ଆଉ ଖାଲି ପୁରା ଥରିଲେ। ମୋତେ କିଛି ବୁଦ୍ଧିବାଟ ଦିଶିଲାନି। ପୁଅ ଟିକେ କାମ କରୁଥିଲା, ତାକୁ ଫୋନ୍ରେ ଡାକିଲୁ, ତାପରେ ସାଙ୍ଗେ ସାଙ୍ଗେ ନେଇଗଲୁ ଆପୋଲୋକୁ ନେଇଗଲୁ। ଆପୋଲୋ ଡାକ୍ତର ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ମୋତେ ସେ ଟିକେ ଅନେଇଲେ, କିଛି କହିଲେନି। ମୁଁ ଭାବିଲି ସେ ମୋତେ କିଛି ଲୁଚଉଛନ୍ତି, ତାଙ୍କର ବିପଦ ଅଛି ଜୀବନ ପ୍ରତି, ତେଣୁ ଡରିଗଲି ପୁରା। ତାପରେ ସେ ଦେଖିଲେ 8-7 ଦିନ ପରେ ଛାଡ଼ିଦେଲେ। ଯେଉଁ ଛାଡ଼ିଲେ ଅବସ୍ଥା କଣ୍ଡିସନ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନାକରେ ଟ୍ୟୁବ୍ ଲାଗିଥାଏ, ନାକରେ ଟ୍ୟୁବ୍ ଲାଗିଥାଏ, ମୂତ୍ରଥଳି ଲାଗିଥିଲା, କଥା କହିପାରୁନାହାନ୍ତି, ଖାଇପାରୁନାହାନ୍ତି। ମୁଁ କହିଲି ଆଜ୍ଞା ଏମିତି ଛାଡ଼ନ୍ତୁନି, ଆମେ କେମିତି କ'ଣ ଘରେ କରିବୁ, ଆପଣ ଟିକେ ଦୟା କରନ୍ତୁ। ନାଇଁ ମା କିଛି ନାହିଁ, ତାଙ୍କୁ ଘରକୁ ନିଅନ୍ତୁ, ଉତ୍ତମ ସେବା କରନ୍ତୁ, ଯାହା ଭାଗ୍ୟରେ ଥିବ। ଆଉ ଆଶା ଛାଡ଼ି ଦେଇଥିଲେ, ଆଶା ଛାଡ଼ି ଦେଇଥିଲେ। ଆମେ ତାଙ୍କୁ ସେବା କରିବା ଦ୍ୱାରା ମୋ ମନ ଦୁଃଖରେ ମୁଁ କହିଲି ଜଗନ୍ନାଥଙ୍କୁ, ଆଉ ଯଦି ଭଲ କରିଦେବେ ମୁଁ ଏ ଅନୁଭୂତି ସବୁଦିନ ଦେଖିବି, ସକାଳୁ ଟିଭି ଲାଗିବି ଆମେ ଦେଖିବି, ନହେଲେ ମୁଁ ଟିଭି ବନ୍ଦ କରିଦେବି, ଖୋଳରେ ପୁରେଇ ଦେବି। ତାପରେ 2 ଦିନ ପରେ, 10 ଦିନ ପରେ ମୋତେ କାହିଁ ଭାରି ଖୁସି ଖୁସି ଲାଗିଲା, ଟିକେ ହାତୀ ସ୍ୱପ୍ନ ଗୋଟେ ଦେଖିଲି, ଜଗନ୍ନାଥଙ୍କ ଦୟା ହେଲା, ସେ ଟିକେ ଟିକେ ଭଲ ହେଲେ। ସେ ନାକ ଟ୍ୟୁବଟାକୁ କାଢ଼ି ପକେଇଲେ, ସେ ଦ୍ୱାରା ସେ ଖାଇପାରିଲେ, କିଞ୍ଚିତ କିଞ୍ଚିତ ଖାଇପାରିଲେ। ଖାଇକି ତାପରେ ଏବେ ଟିକେ ଭଲ ଅଛନ୍ତି। ଡାକ୍ତର ଯେଉଁ କହିଥିଲେ ଭୟ କଥା, ତାହା କହିଲେ ନା ଏବେ ଟିକେ କଣ୍ଡିସନ୍ ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ସେ ଆମକୁ ଟିକେ ଦୟା କଲେ। ମୁଁ ଟିକେ ଆସିଥିଲି ଦୁଃଖ କହିବା ପାଇଁ, ଆଉ ଦୁଃଖ ଫେରିଛନ୍ତି ମଧ୍ୟ। ପୁଅ ବି କହିଲା ପ୍ରଭୁ ଜଗନ୍ନାଥ ମୋ ବାପା ପଙ୍ଗୁ ହଉ ପଛେ ବଞ୍ଚେଇ ଦିଅନ୍ତୁ, ଦାଣ୍ଡ ଦ୍ୱାରେ ବସିଥାନ୍ତୁ। ତେଣୁ ଜଗନ୍ନାଥ ଡାକ ଶୁଣିଲେ ଆଉ ବାନା ପୁଅ ସହିଥିଲା। ଆଜି ଆସିଥିଲି ଦେଇବାକୁ, ଦେଇକି ବାନା ଦେଲି, ବାନା ଦେଲି, ଆଉ ଏବେ ଦର୍ଶନ କରିକି ଭଲ ଦର୍ଶନ କଲି, ଆସିଲି। ଏ ଆଜ୍ଞା ଆଉ କ'ଣ କହିବି।
ଏବେ ଦର୍ଶନ କରିକି ଆସିଲେ ନା ଏବେ ଭଲ ଅଛନ୍ତି?
ଭଲ ଅଛନ୍ତି। ଆଗ ଅପେକ୍ଷା ଯେଉଁ ପରିସ୍ଥିତିଟା ଖରାପ ଥିଲା ଆଜ୍ଞା, ତାଙ୍କ କଣ୍ଡିସନ୍ ଏବେ ବହୁତ ଭଲ ଅଛି। କିନ୍ତୁ ସେ ଉଠି ବସି ପାରୁନାହାନ୍ତି। ବେଡ଼୍ରେ ଏକା ତାଙ୍କର ଖାଇବା ପିଇବା, ସଫାସୁତୁରା, ମାନେ ସବୁ ଦାନ୍ତ ଘଷା ସବୁକିଛି ବେଡ଼୍ରେ ହିଁ ହେଉଛି। ସେ ନିଜେ
ମହାପ୍ରଭୁ ରଖିଦେଇଛନ୍ତି।
ରଖିଦେଇଛନ୍ତି। ସେ ଏତିକି ହିଁ ରଖିଥାନ୍ତୁ, ଅଧିକା ନ ହଉ ପଛେ ଏତିକିରେ। ପୁଅ ମଣିଷ ହେଇନି, ମାନେ ବାହା ହେଇନି, ପୁଅଟାକୁ ଟିକେ ଚାଉଳଟେ ପଡ଼ିଗଲେ ମୁଣ୍ଡରେ, ଯାହା ଜଗନ୍ନାଥ କରନ୍ତୁ ବିଚାର। କିନ୍ତୁ ଏବେ 2-4 ବର୍ଷ ଜଗନ୍ନାଥ ରଖିଦିଅନ୍ତୁ, ମୋର ଭରସା ବିଶ୍ୱାସ।
ଅଗଣିତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ ମା ଆପଣ?
ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ।
ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ମାଣିକର ମାଳି ହେ ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥରେ ଧନମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ମହାପ୍ରଭୁ ଜଗତ କରତା, ଜଗତ କରତା ହେ ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ
ଜଗନ୍ନାଥ ପାଦେ ସଦା ରହୁ ମୋର ମତି, ରହୁ ମୋର ମତି,
ରହୁ ମୋର ମତି, ଆମର ମତି ତାଙ୍କ ପାଦ ପଦ୍ମରେ ରହୁ। ମା, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ହସି ହସି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆଜି ମହାପ୍ରଭୁଙ୍କର ଦେଖନ୍ତୁ ଦୟଣା ଆସିକିରି ପ୍ରାପ୍ତ ହେଲା। ଆହା, ପ୍ରଭୁ କେଡ଼େ ଦୟାଳୁ, ପ୍ରଭୁ କେଡ଼େ କୃପାଳୁ। ଦେଖନ୍ତୁ ମହାପ୍ରଭୁଙ୍କ ଦୟଣା ପ୍ରଭୁ ପଠେଇ ଦିଅନ୍ତି ନା ନାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଆମେ ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ସୁଜିତ କୁମାର ପଣ୍ଡା, ଢେଙ୍କାନାଳ। ସୁଜିତ କୁମାର ପଣ୍ଡା, ଢେଙ୍କାନାଳ ବାହାପୁର, ଡାକନା ଜିତୁ।
କ'ଣ ଅନୁଭୂତି କହିବେ, କି ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି?
ବହୁତ କିଛି ଅନୁଭୂତି ଅଛି। ମୁଁ ଆସିଥିଲି ନୂଆବର୍ଷ ଦିନ ଆସିଥିଲି, କହିକି ଯାଇଥିଲି ଭାଇଙ୍କର ଜଣଙ୍କର ଦେହ ଖରାପ ଥିଲା, ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିଥିଲି। ଏବେ ଭାଇ ଭଲ ଅଛନ୍ତି। ସେ ଅଭିମାନପୁର ବିଭୂତି ଭୂଷଣ ପଣ୍ଡା, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଦେହ ଟିକେ ଖରାପ ଥିଲା, ପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରିଥିଲି। ବାପା ମାଆଙ୍କଠୁ ଅଧିକା ତାଙ୍କୁ ମୁଁ ଭଲ ପାଏ। ପ୍ରଭୁଙ୍କୁ କହିଥିଲି ମୋ ଭାଇକି ଭଲ କରିଦେ ବୋଲି। ପ୍ରଭୁଙ୍କୁ କହିଥିଲି, ମୋ ଦେହ ଯେତେବେଳେ ଛୁଆବେଳେ ଖରାପ ଥିଲା, ସେ ମୋତେ ସଦାବେଳେ ମେଡ଼ିକାଲ ଫେଡ଼ିକାଲ ନେଇ ଭଲ କରିଛନ୍ତି। ତେଣୁକରି ମୁଁ ଭଗବାନ ପାଖେ ମୁଣ୍ଡିଆ ମାଗି ଯାଇଥିଲି ନୂଆ ବର୍ଷ ଦିନ, ମୋ ଭାଇକି ଭଲ କରିଦିଏ। ପ୍ରଭୁଙ୍କ ଦୟାରୁ ସେ ଭଲ ଅଛନ୍ତି, ବର୍ତ୍ତମାନ ସେ ଭଲ ଅଛନ୍ତି, ଘରେ ଅଛନ୍ତି, ମେଡ଼ିକାଲରେ ଥିଲେ, ଭଲ ଅଛନ୍ତି।
ବର୍ତ୍ତମାନ ସୁସ୍ଥ ଅଛନ୍ତି। ପ୍ରଭୁଙ୍କୁ ଡାକିଲେ, ଜଣେଇଥିଲେ?
ନୂଆବର୍ଷ ଦିନ ମୁଣ୍ଡିଆ ମାଗି ଯାଇଥିଲି। ତାଙ୍କୁ ବହୁତ ଭଲ ପାଏ। ଦେହ ବହୁତ ଖରାପ ଥିଲା, ବର୍ତ୍ତମାନ ସେ ଭଲ ଅଛନ୍ତି, ଘରେ ଅଛନ୍ତି।
ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ସଦାବେଳେ ମୁଁ ଆସେ, ବର୍ଷକୁ 3-4 ଥର ମୁଁ ଆସେ। କାଲି ବି ଜାଣିନଥିଲି ଆସିବି କି ନାହିଁ, ହଠାତ୍ 4ଟା 5ଟା ଭିତରେ କି ବଡ଼ ଭାଇ କହିଲା ଯିବା, ଆଉ ଯେଉଁ ଡୋରି ଲାଗିଲା ଆସିଲୁ ହେରି। ଆଉ
ଡୋରି ଲାଗିଲା, ଆପଣ ପଳେଇ ଆସିଲେ। ଡୋରି କିଏ ଲଗେଇଲେ?
ଜଗନ୍ନାଥ ଠାକୁରଙ୍କର ସଦାବେଳେ ଯେତେବେଳେ ଭଗବାନ ଡୋରି ସଦାବେଳେ ଲାଗୁଛି। ମାସକୁ ମୁଁ 2 ଥର 3 ଥର ଆସେ, ବର୍ଷକୁ 4 ଥର 5 ଥର ଆସେ। ସଦାବେଳେ ଡୋରି ପ୍ରଭୁ ନଗଉଛନ୍ତି। ନୂଆବର୍ଷ ଦିନ ଆସିଥିଲି, ପୁଣି ଆଜି ଆସି ମୁଣ୍ଡିଆ ମାରିକି ଯାଇଥିଲି ନୂଆବର୍ଷ ଦିନ। ଅନୁଭୂତିରେ ବି କହିଥିଲି ନୂଆବର୍ଷ ଦିନ ଭାଇଙ୍କ ଦେହ ଖରାପ ଥିଲା ବୋଲି, ଭଲ ଏଇନା ଅଛନ୍ତି, ସେଥିପାଇଁ ଜଗନ୍ନାଥ।
ପ୍ରଭୁଙ୍କୁ ଦେଖିକି ଆପଣ ଆସିଲେ ଏଇନେ?
ଆଜ୍ଞା, ଦର୍ଶନ କରିକି ଆସିଲିଣି।
ପ୍ରଭୁ କ'ଣ କରୁଥିଲେ?
ପ୍ରଭୁ ସେ କ'ଣ କରିବେ, ସେ ତ ଜଗତନାଥ ଜଗନ୍ନାଥ, ସେ କ'ଣ କରିବେ? ସବୁ 4.5 କୋଟି ଓଡ଼ିଆଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସିଏ, ଆମ ଭାରତକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସିଏ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 4:30 5ଟାରେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ। ମୁଁ ବି ଯେତେବେଳେ ବସେ ସନ୍ଧ୍ୟାବେଳେ ଏକୁଟିଆ, ମୁଁ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ, ପ୍ରାୟ ଦେଖେ। ମୋବାଇଲରେ ବି ମାରିକି ଦେଖେ। ଯେତେବେଳେ ମୁଁ ଗାଡ଼ି ଚଲାଉଛି, ଚାଲି ଚାଲି ଥିବି, ମୋବାଇଲରେ ବି ମାରିକି ମୁଁ ଦେଖେ ଜୟ ଜଗନ୍ନାଥ, ମନ ଫ୍ରି ହେଇଯାଏ, ଆନନ୍ଦ ହେଇଯାଏ। ବହୁତ ଜଗନ୍ନାଥ ପ୍ରେମୀ ମୁଁ ଆଜ୍ଞା। ମୁଁ ମାନେ କଳ୍ପନା ବାହାରେ ମୁଁ ଏତିକି ଜଗନ୍ନାଥ ଭକ୍ତି ବହୁତ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି ପ୍ରଭୁ?
ମୁଁ ବହୁତ ଜିରୋରୁ ଉଠିଛି, ବହୁତ ପରିଶ୍ରମ କରିଛି, ଛୁଆବେଳୁ କଷ୍ଟ କରିଛି, ବାହାରେ କାମ କରୁଛି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ବାର୍ତ୍ତା ଦେବି ସଦାବେଳେ କାଳିଆ ଠାକୁର ଜଗନ୍ନାଥ ପ୍ରଭୁଙ୍କୁ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ପୁରୀ ମନ୍ଦିର ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏହା କହୁଛି। ଆଉ କ'ଣ ବାର୍ତ୍ତା ଦେବି ପ୍ରଭୁ?
ଟିକେ ହସି ହସି ଆନନ୍ଦରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁ ଅତି ଆପଣାର, ମହାପ୍ରଭୁ ଅତି ନିଜର। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମହେଶ୍ୱର ଖୁଣ୍ଟିଆ, କାମାକ୍ଷାନଗରରୁ ଆସିଛି, ଭୁବନେଶ୍ୱରରୁ ଆସିଛି। ଆଉ
କ'ଣ ଅନୁଭୂତି କହିବେ ଆଜ୍ଞା?
ମହାପ୍ରଭୁ ଜଗନ୍ନାଥଙ୍କର ମହିମା ତ ଅନେକ, ତାଙ୍କର ଆଶୀର୍ବାଦରୁ ମୋର ଦେହ ସୁସ୍ଥ ଅଛି, ସକଳ ପରିବାରର ଦେହ ସୁସ୍ଥ ଅଛନ୍ତି। ଆଉ ସବୁବେଳେ ଜଗନ୍ନାଥଙ୍କ ନାମ ସ୍ମରଣ କରେ ସକାଳେ, ସନ୍ଧ୍ୟାବେଳେ ଏବଂ ସବୁ ସମୟରେ। ଆଉ ମହାପ୍ରଭୁଙ୍କ ନାମ ସ୍ମରଣ କଲେ ମନ ଭିତରେ ବହୁତ ଆନନ୍ଦ ଆସେ। ଆଉ ଭଗବାନଙ୍କର କୃପା ତ ଅନେକ। ଆଉ ସକଳ ପରିବାର ସୁସ୍ଥରେ ଅଛନ୍ତି। ଭଗବାନ ଆଶୀର୍ବାଦରୁ ସାନ ପୁଅଟି ଚାକିରିଟେ ପାଇଲେ ମୁଁ ପରମ ଆନନ୍ଦ ଲାଭ କରିବି। ଭଗବାନ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରୁଛି। ଆଉ
ଆଜି ପ୍ରଭୁଙ୍କୁ ଦେଖିକି ଦର୍ଶନ କରିକି ଆସିଲେ?
ହଁ, ପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିକିରି ଆସିଲି।
ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗିଲା, କେତେ ଖୁସି ଲାଗିଲା?
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆଜି ସମ୍ପୂର୍ଣ୍ଣ ରୂପେ ତିନି ମହାପ୍ରଭୁଙ୍କୁ ଦର୍ଶନ କଲି ଆଉ ଭଲରେ ଦର୍ଶନ କରିପାରିଲି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସବୁ ଜଗନ୍ନାଥଙ୍କ ପ୍ରେରିତ ଭଜନ, ଜଣାଣ, କୀର୍ତ୍ତନ ସବୁ ଭଲ ଲାଗେ ଆଉ ବହୁତ ଆନନ୍ଦ ଅନୁଭବ କରେ ଆଉ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ। ଆଉ
ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ଦେଖନ୍ତି, କେତେ ଆନନ୍ଦିତ ହୁଅନ୍ତି?
ବହୁତ ଆନନ୍ଦିତ ହୁଏ। ଜଗନ୍ନାଥଙ୍କ ଟିଭି ଦେଖି ବହୁତ ଆନନ୍ଦିତ ହୁଏ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଜଗନ୍ନାଥଙ୍କର ତ ଐଶ୍ୱରିକ ଶକ୍ତି ସମସ୍ତଙ୍କ ହୃଦୟରେ ମାନେ ଲୋକମାନେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ପ୍ରଭାବ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅନୁଭବ କରିଥାଏ। ପ୍ରତ୍ୟେକ ଲୋକ ବହୁତ ଆନନ୍ଦ ଅନୁଭବ କରିଥାନ୍ତି ଜଗନ୍ନାଥଙ୍କ ନାମ ସ୍ମରଣ କରି, ଦର୍ଶନ କରି, ଶ୍ରବଣ କରି, ଏଇଭଳି। ଆଉ
ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ଭକ୍ତମାନଙ୍କୁ ବାର୍ତ୍ତା ଦେବି ଯେ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଆଉ ପ୍ରଭୁଙ୍କ ନାମ ସବୁବେଳେ ସ୍ମରଣ କରନ୍ତୁ। ସବୁବେଳେ ସ୍ମରଣ କରିବା ଦ୍ୱାରା ମନରେ ବହୁତ ଆନନ୍ଦ ଅନୁଭବ ହୁଏ। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ଭଗବାନଙ୍କ ନାମ ସ୍ମରଣ କରି ସୁଖ ଶାନ୍ତି ନିରୋଗରେ ଦୀର୍ଘ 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 କରି ଭଗବାନଙ୍କ ନାମ ସ୍ମରଣ କରି ଏ ସଂସାରରୁ ବିଦାୟ ନିଅନ୍ତୁ, ଏତିକି ପ୍ରାର୍ଥନା।
ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି ଶୁଣୁଥିଲେ ଆପଣମାନେ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସତ୍ୟବତୀ ନନ୍ଦ। ମୁଁ ଜଙ୍କିଆ ପାଖ ରାମେଶ୍ୱର ପାଖ ବଘେଇପୁଟୁ ଗାଁରୁ ଆସିଛି। ଆଜି ପ୍ରଭୁଙ୍କ ପାଖରେ ମୋର ଅନୁଭୂତି କହିବି। ଏଡ଼େ ସୁନ୍ଦର ଅନୁଭୂତି ମୋତେ କାଲି ଦେଇଛନ୍ତି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବହୁତ ଭଲ ପାଏ ମୋ ଜଗାକୁ। ସେଇ ମୋର ସ୍ୱାମୀ, ସେଇ ମୋର ବନ୍ଧୁ, ସେଇ ମୋର ଭାଇ, ସେଇ ମୋର ସବୁକିଛି। ମୁଁ ଜୀବନରେ ତାକୁ ହିଁ ଧରିକି ଯେ କେତେ କେତେ ଦୁଃଖର ଡଙ୍ଗା ପାରି ହେଇଯାଇଛି, ଦୁଃଖ ଆଉ ସୁଖ ତା ଭିତରେ ମୋତେ ଜଗନ୍ନାଥ ସବୁଥିରେ ଉଧାରି ଉଧାରିକି ଆଣିଛନ୍ତି। ମୋର ତ ଅନୁଭୂତି ଆଜ୍ଞା ବହୁତ। କାଲିର ଅନୁଭୂତି ଆଜ୍ଞା କହୁଛି। ପୁଅ ଆସିଥିଲା 2 ଦିନ ପୂର୍ବେ, କହିଲା ରାତି 10ଟାରେ ବୋଉ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ମୋର ଗୋଡ଼ଟି ଆଜ୍ଞା ପାଦଟି ଫାଟି ଯାଇଛି, ଚାଲିପାରୁନି। ସାନ ପୁଅ କାଲି ନେଇକି ଆସିଲା। ବାଟ ମଙ୍ଗଳାଠି ମୁଣ୍ଡିଆ ମାରିକି ଆସିଲା ବେଳକୁ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ମୁଁ କହିଲି ପ୍ରଭୁ ତୋତେ ଆଶ୍ରା କରିଥିଲି, ପିଲାଦିନରୁ ତୋତେ ଡାକୁଛି, ସାଙ୍ଗରେ ବୋହୂଟିଏ ଆଣିଛି, 20-30 ବର୍ଷର ଝିଅଟିଏ, ଆମେ କୁଆଡ଼େ ଯିବୁ? ବାବୁ ମୋର ଯାଇ ପାଖରୁ ମାରୁତି ସୁଜୁକିରୁ ଡାକି ଆଣିଲେ ଗୋଟିଏ ପିଲାକୁ। ସିଏ ବହୁ ଚେଷ୍ଟା କଲା, ଗାଡ଼ି ହେଲାନି। କିନ୍ତୁ ତା କଣ୍ଠରେ ମୁଁ କହିଲି ହଇଲୋ ମା, ତୁ ମୋତେ ଆଣିଲୁ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ତତେ ଆଗେ ଦର୍ଶନ କଲେ ପଛରେ ଜଗାକୁ ଦର୍ଶନ କରିବି। ତୋରି ପାଖରେ ଆଣିକି ଆମକୁ ପକେଇଛୁ, ମଶା ଖାଇଯାଉଛନ୍ତି। ଆଜ୍ଞା ଆପଣମାନେ ବିଶ୍ୱାସ କରିବେନି, ସେ ପୁଅକୁ ଆମେ ଚିହ୍ନିନୁ। ସେ ପାଖ ପିଲାମାନେ ଆସିଲେ, ମୋ ପୁଅକୁ ବୁଝେଇଲେ, କହିଲେ ଆମେ ଗାଡ଼ି ପେଲି ପେଲି ନେଇଯିବୁ, ନେଇକି ସେଇଠି ଗାଡ଼ି ରଖିଦେବୁ। ତାପରେ ପୁଅ ରାଜି ହେଲା। ସେ ପୁଅ ଆମକୁ ଗାଡ଼ିରେ ଧରିକି ବୋହୂକୁ ମୋତେ କହିଲା ମୁଁ ଆପଣଙ୍କୁ ଆମ ଘରକୁ ନେଇଯିବି। ପୁଣି କ'ଣ ହେଲା, କହିଲା ନାଇଁ ଆଜ୍ଞା ଆପଣ ଏଇ ସୁଜୁକି ଉପରେ ରହିଯିବେ। ପ୍ରଭୁଙ୍କର ଏମିତି ଦୟା, ଏସି ଲଗେଇଦେଲା, ପାଣି ପିଇବାକୁ ଦେଲା, ମୁଁ ଖାଇବାକୁ ଆଣିଥିଲି ଖାଇଲି। ମୁଁ କହିଲି ହଉ, ଯଦି ତୋର ମୋର ଦର୍ଶନ କରିବାର ଯୋଗ ନଥିବ ତାହେଲେ ନାହିଁ, ଯଦି କିନ୍ତୁ ମୁଁ ଦର୍ଶନ ପାଇବି ମୁଁ ନିଶ୍ଚୟ ଯାଇକି କହିବି। ଆପଣ ଭାବନ୍ତୁ ସେ କେମିତି ମନକୁ ବୁଝିପାରୁଛି। ବଡ଼ ଆପଣାର ବନ୍ଧୁ ସିଏ, ତାକୁ ଯିଏ ବିଶ୍ୱାସ କରେ ସିଏ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ସାହାଯ୍ୟ କରେ। ଏମିତି ବନ୍ଧୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆଉ ସ୍ୱାମୀଙ୍କର ମୋର କହିଲେ କ'ଣ କରିବା, ହାର୍ଟ ପେସେଣ୍ଟ କୁଆଡ଼େ ରଖିବି? ଘରେ ରଖିଲା, ଖାଇବାକୁ ଦେଲା। ସକାଳୁ କେମିତି ଆସିବୁ? ପାଣି ଛିଞ୍ଚି ହେଇକି ମୁଁ କହିଲି ଆଜ୍ଞା, ଅପବିତ୍ର ପବିତ୍ର ବା ସର୍ବଅବସ୍ଥା ଗତୋପି ବା ଯସ୍ମରେ ପୁଣ୍ଡରୀକାକ୍ଷଂ ସର୍ବଭାବ୍ୟନ୍ତର ଶୁଚି। ଏ ଶରୀରକୁ ପବିତ୍ର କରିଦିଅ ପ୍ରଭୁ। ମମ ଚକ୍ଷୁ ଗଣେଶ, ମମ ଚକ୍ଷୁ ସୂର୍ଯ୍ୟନାରାୟଣ, ମମ ବୁଦ୍ଧି ଗଣେଶ୍ୱର। ତେଣୁ ମୋ ଭିତରେ ଯେଉଁ ଅଗ୍ନି ଜଳୁଛି, ମୋ ଶରୀରକୁ ପବିତ୍ର କର, ମୁଁ ତମକୁ ଦର୍ଶନ କରିବି। ବାବୁ ମୋର ଆସିଲେନି, ବାଟରେ ରହିଲେ। ବୋହୂକୁ ଧରି ଆସିଲି। ଏଇ ଛୋଟା ଗୋଡ଼ରେ 3 ଘଣ୍ଟା ଠିଆ ହେଲି, କିନ୍ତୁ କି ସୁନ୍ଦର ଦର୍ଶନ! ଏ ଛାତି, ଏ ମନ ଆଜି ପ୍ରଫୁଲ୍ଲିତ। ଦେଖନ୍ତୁ ଆଜ୍ଞା, ମୋତେ ଆଜି କ'ଣ ମିଳିଛି ଦେଖନ୍ତୁ। କାଲି ବାଟରେ ଗଡ଼େଇଥିଲା ବୋଲି ଆଜି ଦେଖନ୍ତୁ କ'ଣ ଦେଇଛି ମୋତେ। ଦେଖିଲେ, ମୋତେ ଏଡ଼େ ସୁନ୍ଦର ଜିନିଷ ଦେଇଛି। କହିଲା ଘରେ ଲଗାଉଥିବୁ, ଦେଖୁଥିବୁ, ଭାବୁଥିବୁ। ତେଣୁ ଆପଣମାନେ କେତେ ଭାଗ୍ୟ କରିଛନ୍ତି, ଆମେମାନେ କେତେ ଭାଗ୍ୟ କରିଛେ ଏ ଶ୍ରୀକ୍ଷେତ୍ର ଧାମରେ, ଏ ପୁରୀ ମାଟି ପାଖାପାଖିରେ, ଓଡ଼ିଶାରେ, ଏ କମଳ ରାଜ୍ୟରେ ଆମେ ଜନ୍ମଗ୍ରହଣ କରିଛେ। ସମସ୍ତେ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା। ତାଙ୍କୁ ମନରେ ଭାବନ୍ତୁ, ଦୃଢ଼ ସହିତ ଦୃଢ଼ ମନୋଭାବରେ କହନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱାସ କରନ୍ତୁ, ଭାରି ଦୁଃଖୀଟିଏ। ଶିକ୍ଷକତା କରି ଜୀବନ ବିତେଇଲି 34 ବର୍ଷ। ଏତିକି ଅପାର କରୁଣା, ସ୍ୱାମୀଙ୍କର ପ୍ରଥମ ଥର ଷ୍ଟ୍ରୋକ୍ ହେଇଛି, ଏମିତି କରୁଣା, ତାଙ୍କୁ ନେଇକିରି ଆଜ୍ଞା ମୁଁ 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ ସବୁ କରିସାରିଲିଣି। କେଦାରନାଥ ଯାଉଥିଲୁ, ମୋତେ କହିଲେ ଆମକୁ ବନ୍ଦ କରିଦେଲେ। 45 ଜଣ ଯାଉଥିଲୁ, 7 ଜଣ ପିଲା ମୋତେ ପୋଲିସର ଝିଅ ତିନୋଟି ଥିଲେ, ଟେକି ନେଇଗଲେ ଉପରକୁ। ମୋତେ ବାଟରେ ବାବୁ କହିଲେ, ତମେ କାହାକୁ ଫୋନ୍ କରୁଛ? ମୁଁ କହିଲି ମୋର କିଏ ବନ୍ଧୁ, ମୋ ବନ୍ଧୁ ତ ମୋ ଜଗା, ମୁଁ ତାକୁ କହିବି ତୋ ଭାଇ ପାଖକୁ ଟିକେ ଯିବି, ମୋତେ ଟିକେ ନେଇଯା। ଆପଣ ବିଶ୍ୱାସ କରିବେନି, 45 ଜଣ ତଳେ ରହିଗଲେ। ମୁଁ ଲୁଗା ଖଣ୍ଡିଏ ପିନ୍ଧିଛି, ସେ ପିଲାମାନେ ମୋ ପାଇଁ ସବୁ କିଣିଦେଲେ। ଆଉ ପିଠିରେ ବସେଇକି 10,000 ଟଙ୍କା ଦେଇକି ଯେଉଁ ପିଲା ନେଲେ, ଆପଣ ବିଶ୍ୱାସ କରିବେନି କି ଭଦ୍ର ପିଲା ସେମାନେ। କହିଲେ ଆପଣ କାନ୍ଦନ୍ତୁନି, ଆମେ ନେଇକି ଆପଣଙ୍କ ବାବୁ ପାଖେ ଛାଡ଼ିଦେବୁ। ମୋତେ ନେଇକି କେଦାରକୁ ଦର୍ଶନ କରେଇକି ଆଣିଲେ। କାହା ଲାଗି ଜାଣିଛନ୍ତି? ଏଇ ଜଗନ୍ନାଥଙ୍କ ଲାଗି। ଆପଣମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। କହୁଥିଲେ ତ ମୋର ସରିବନି ଆଜ୍ଞା। ଦିଲ୍ଲୀ ଯାଇଥିଲି ପପେଟ୍ରି ଟ୍ରେନିଂରେ, ସମସ୍ତଙ୍କୁ ସବୁ ଷ୍ଟେଟ୍ରୁ ଆମେ ଯାଇଥିଲୁ, କିନ୍ତୁ ସମସ୍ତଙ୍କୁ ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ହେଲା, କେବଳ ମୋତେ ହିଁ, ଆମ ଓଡ଼ିଶା ଲୋକଙ୍କୁ ହିଁ ମିଳିଲା ଷ୍ଟେଜ୍। ଯେତେବେଳେ ମୁଁ ନେଇଥିଲି ଫଟୋ, କେଣେ ଘେନି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଏ ଗୀତ ଯେତେବେଳେ ଗାଇଲି, ନୀଳାଦ୍ରି ବୋଲି ଗୋଟିଏ ପିଲାଟିଏ ସେ ଆକ୍ସନ୍ କଲା। ଆପଣ ବିଶ୍ୱାସ କରନ୍ତୁ, ସବୁ ଷ୍ଟେଟ୍ ଏଣ୍ଟାୟାର ଦିଲ୍ଲୀରେ ଯେତେ ଅଫିସର ଥିଲେ ସମସ୍ତେ ଆଜ୍ଞା କାନ୍ଦିଲେ। ପୁଣି କହିଲେ ଆଉ ଥରେ ଆପଣ କରନ୍ତୁ, ଆଉ ଥରେ ଆପଣ କରନ୍ତୁ। ଏଇ ହେଉଛି ଜଗାର ମାହାତ୍ମା। ଯେତେ ଆପଣ କହିବେ ସେତେ ମଧ୍ୟ ସରିବନି। ବହୁତ ଦିନରୁ ଭାବିଥିଲି କହିବି ବୋଲି, କି ସୁଯୋଗ ଆଜି ଦେଲେ ପ୍ରଭୁ। ଆଉ ଥରେ ଆସିଥିଲି, ଛୋଟ ଛୋଟ ପିଲା ହେଇଥିଲେ, ପିଲାମାନେ ମୋର ଟିକେ ଗଡ଼ିଗଲେ। ବାବୁ ଟିକେ ମୋର ସ୍ୱାଭିମାନୀ, ଟିକେ ଅଲଗା ଲୋକ, ସେ କହିଲେ ଏଠି କାହିଁ ଗଡ଼ୁଛ? ଆପଣ ବିଶ୍ୱାସ କରିବେନି, ରଥ ଖଳାରେ ଗଡ଼େଇ ଦେଲା ରିକ୍ସାରୁ। ହାତରେ ମୁଁ ହାତରେ ଆଜ୍ଞା ଧରିଛି ରାମାୟଣ ବହି, ଗୋଟିଏ ଝିଅକୁ କୋଳରେ ଧରିଛି, ଯୋଡ଼ିକ ଯାକ ପୁଅ ଯାଇକି ଜିପ୍ ଆଗରେ। ଗାଡ଼ିବାଲା ଆଶ୍ଚର୍ଯ୍ୟ, ଚକ ରହିଗଲା, ଚକ ରହିଗଲା। ମୁଁ କହିଲି ଚାଲ ଚାଲ। ମୁଣ୍ଡିଆ ମାରିଲେ, ବଡ଼ଦାଣ୍ଡରେ ମୁଣ୍ଡିଆ ମାରିଲେ, କହିଲେ ନାଇଁ ଆଜ୍ଞା ଯାଉଛି, ଆଉ ଥରେ ନେଇକି ଆପଣଙ୍କ ପାଖକୁ ଗଡ଼େଇବି। ତେଣୁ କେତେ କହିବି ଆଜ୍ଞା, ମୁଁ ଯଦି ବଞ୍ଚିଛି କେବଳ ଜଗନ୍ନାଥଙ୍କ ପାଇଁ, ଯଦି ସମ୍ମାନିତ ହେଇଥାଏ କେବଳ ଜଗନ୍ନାଥଙ୍କ ପାଇଁ, ଏ ସଂସାରରେ ଯଦି ଅଛି କେବଳ ଜଗନ୍ନାଥଙ୍କ ପାଇଁ। ମୋ ପିଲାଙ୍କୁ କେତେ କଷ୍ଟରୁ ବଞ୍ଚେଇକି ରଖିଛନ୍ତି। ହେ ପ୍ରଭୁ, ଏ ଜଗତର କଲ୍ୟାଣ କର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ସୁଯୋଗ ପାଇଲେ ଫେର ଆପଣମାନଙ୍କୁ ତାଙ୍କ ବିଷୟରେ କିଛି କହିବି। ଜୟ ଜଗନ୍ନାଥ।
ଦର୍ଶନ କରିକିରି ଆସି ମହାପ୍ରଭୁଙ୍କର ମାଳା ମହାପ୍ରସାଦ ହାତରେ ଧରିଛନ୍ତି ମା, ଆଉ ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତମାନେ ଶୁଣୁଛନ୍ତି, ଆପଣଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାଇଲେ ଉଠିଲା ମାନେ ମୁଁ ଆଜ୍ଞା ଆଗେ ଦେଖିବି, ମୁଁ ପତିତ ପାବନକୁ ଟିକେ ଦର୍ଶନ କଲେ, କାରଣ ଏବେ ସବୁ ମାସରେ ଆମେ ଆସୁଥିଲୁ। ଆଉ ଏଇ ଯେଉଁ ଗହଳିରେ ମୋ ଗୋଡ଼ଟି ଆଜ୍ଞା ଦେଖନ୍ତୁ ଭାଙ୍ଗି ଯାଇଛି, ମୁଁ ସେଥିରେ ମଧ୍ୟ ଆସିକି ଆଜି ଦର୍ଶନ କଲି, ଆଉ ସାହସ ପାଉନି। ତେଣୁ ଆଗେ ତାଙ୍କୁ ଟିକେ ଦେଖିଦେଲେ ତାପରେ ଘର କାମ କରିବି। ଦିନ ଯାକ ଚାଲିଛି। ନମିତା ମ୍ୟାମକୁ ଆହୁରି ଐସୁଲକ୍ଷଣୀ ସୌଭାଗ୍ୟବତୀ କରନ୍ତୁ। ଇଏ ଯେଉଁ ଚ୍ୟାନେଲ ତାର ଉତ୍ତରାତ୍ତର ଉନ୍ନତି ହଉ, ସାରା ବିଶ୍ୱ ସାରା ବିଶ୍ୱ, ଲଣ୍ଡନରେ ମୋ ପିଲାମାନେ ଅଛନ୍ତି, କହୁଛନ୍ତି ବହୁ ଲୋକ ବାୟା ହେଇଯାଉଛନ୍ତି ଦେଖିବାକୁ, ବାୟା ହେଉଛନ୍ତି ଜଗନ୍ନାଥ ଟିଭି ଦେଖିବାକୁ। କି ସୁନ୍ଦର ସବୁ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ, ମନ ଆନନ୍ଦ ହବ। ନ ଖାଆନ୍ତୁ, ଖାଇବା ତ ନିଶ୍ଚୟ, କିନ୍ତୁ ଏତେ ଆନନ୍ଦ ହବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ କହନ୍ତୁ, ପିଲାଙ୍କୁ ଶିଖାନ୍ତୁ, ଛୋଟବେଳୁ ତାଙ୍କୁ ଦେଖାନ୍ତୁ, ଇଏ ଆମ ଠାକୁର, ଇଏ ଆମ ଦିଅଁ, ଆମ ଓଡ଼ିଆ ଦିଅଁ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜଗନ୍ନାଥ ପ୍ରଭୁ କେଡ଼େ ବଢ଼ିଆ। ତେଣୁ ଛୋଟବେଳୁ ପିଲାମାନଙ୍କୁ ୟାକୁ ହିଁ ଶିଖାନ୍ତୁ, ଇଏ ଆମର କୂଳର ଦେବତା, ଇଏ ଆମର ଇଷ୍ଟର ଦେବତା, ଇଏ ଆମ ଓଡ଼ିଶାର ଦେବତା, ଇଏ ଆମର ସ୍ୱାଭିମାନ, ଇଏ ଆମର ସଂସ୍କାର, ଇଏ ଆମର ସଂସ୍କୃତି। ଜୟ ଜଗନ୍ନାଥ।
କି ବାର୍ତ୍ତା ଦେବେ ଆପଣ ଜୟ ଜଗନ୍ନାଥ ଟିଭିର?
କହିଲି, ଆପଣଙ୍କୁ ବାରମ୍ବାର କହୁଛି, ବିଶ୍ୱାସ କରନ୍ତୁ। ଯାହାକୁ ଦେଖନ୍ତୁ, ଆପଣମାନଙ୍କୁ କହିଲି କାଲି ରାତିର ଘଟଣା, ତେଣୁ ଆପଣମାନେ ବିଶ୍ୱାସ କରିବେ। ଦୁଃଖ ଦବ, ଦୁଃଖ ଦବ। ଏ ସଂସାରରେ ଆମେ ଆସିଛେ, ଜନ୍ମ ହେଇଛେ, ନିଶ୍ଚୟ ଦୁଃଖ ଅଛି, ସୁଖ ଅଛି, କିନ୍ତୁ ତାକୁ ଯଦି ବିଶ୍ୱାସ କରିବେ, ସେ କେଡ଼େ ବଡ଼ ପଥରଟାକୁ ଗୋଟେ ଗୋଡ଼ି କରିଦେବ। ଆପଣଙ୍କୁ କେମିତି ସେ ଡଙ୍ଗାକୁ ପାର କରିକି ନବ ଜାଣିପାରିବେନି, କିନ୍ତୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ଏ ପଥର ଘରର ଦେବତା, ଏ ପଥର ଘରର ଦେବତାକୁ ଯିଏ ଦେଖିବ, ମୁଁ ତ ସାରା ବିଶ୍ୱ ବୁଲିଲି, ମୋ ମନ ପ୍ରଥମେ ଆସିଲାନି। ମୁଁ କହିଲି, ଆରେ ମୋ ଜଗା ପରି ତ କେହି ନୁହେଁ। ତାଙ୍କର ସବୁ ରୂପ, ତିରୁପତିକି ଦେଖିଲି, ମୁଁ କହିଲି ତମର ରୂପ, କିନ୍ତୁ ମୋ ଜଗା ପରି କେହି ନୁହେଁ। ତେଣୁ ଆପଣମାନେ ଜଗନ୍ନାଥଙ୍କୁ ସମସ୍ତେ ହୃଦୟରେ, ପ୍ରାଣରେ, ମନରେ, ସ୍ୱପ୍ନରେ ସବୁବେଳେ ତାଙ୍କୁ ମନରେ ଧ୍ୟାନ କରନ୍ତୁ, ଶାନ୍ତି ପାଆନ୍ତୁ, ଗର୍ବ କରନ୍ତୁ ଯେ ଆମେ ଓଡ଼ିଆ, ଆମେ ଓଡ଼ିଶାରେ ଜଗନ୍ନାଥ ମାଟିରେ ଜନ୍ମ ହେଇଛୁ।
ବହୁତ ସୁନ୍ଦର ଅନୁଭୂତି କହିଲେ ମା। ଟିକେ ଏଇଟା ମୋ ମୁଣ୍ଡରେ ଲଗେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଆପଣଙ୍କୁ ଦେଖେ, ମୁଁ ଆପଣଙ୍କୁ ଦେଖେ, ଆପଣଙ୍କ ଗୀତ ସବୁବେଳେ ଶୁଣୁଛି। ଯେ ଜଗନ୍ନାଥଙ୍କ ଧାମରେ ଆପଣ ଜନ୍ମଗ୍ରହଣ କରିଛନ୍ତି, କେତେ ପୁଣ୍ୟ, କେତେ ତପସ୍ୟାର ଫଳ ଯେ ତାର, ତାଙ୍କୁ ଦେଖିଲେ ଯାହା, ଆପଣମାନଙ୍କୁ ଦେଖିଲେ ମଧ୍ୟ ସେଇଆ। ଯେହେତୁ ଆପଣ ଏ ମାଟିରେ ଜନ୍ମ ହେଇଛନ୍ତି, କେଡ଼େ ସୁନ୍ଦର ବାର୍ତ୍ତା ଦେଉଛନ୍ତି, କି ହୃଦୟସ୍ପର୍ଶୀ ଗୀତ ଗାନ କରୁଛନ୍ତି, କରିଚାଲନ୍ତୁ। ୟାଠୁ ବଳିକି ଧର୍ମ କିଛି ନାହିଁ, ୟାଠୁ ବଳିକି ଧର୍ମ କିଛି ନାହିଁ।
ଟିକେ ଆଉଥରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି ଭକ୍ତ ଆସିକିରି କହିଲେ। ଏଇ ତ ଆନନ୍ଦ, ମହାପ୍ରଭୁଙ୍କ ଦର୍ଶନର ଏଇ ଆନନ୍ଦ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପରି ଦୟାଳୁ ଦେବ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ନା କହିବେ?
सर्वप्रथम जय श्री जगन्नाथ। मेरा नाम तोष महापात्र है, मैं बरगढ़ ज़िले से आया हूँ। ये बात पिछले साल एक अनुभूति का है, जब मैं और मेरे जीजा आए थे यहाँ दर्शन के लिए, तो उस टाइम भीड़ बहुत था और हमको लेट भी हो गया था आने में। तो हम लोग करीब 3:30 बजे लाइन में लगे अश्व गेट की तरफ से। उसके बाद ऐसा कुछ हुआ कि हम लोग को अंदर जाने नहीं दिया जा रहा था, टाइम भी ज़्यादा हो जा रहा था। ऐसा करके 5:30 बजे तक हो चुका था। उसके बाद मन में यही चल रहा था कि आज भगवान का दर्शन होगा या नहीं। फिर मन में विश्वास ये था कि अगर वो बुलाए हैं तो दर्शन देंगे अपना। उसके बाद क्या हुआ पता नहीं, 5 मिनट के अंदर हमारे लाइन वालों को छोड़ दिया गया। हम लोग गए अंदर। उसके बाद वहाँ भी ऐसा ही हुआ, मतलब कि लाइन में लगने के बाद वहाँ भी रुकना पड़ता है थोड़ी देर के लिए। तो हम लोग रुके वहाँ भी। तो मन में यही चल रहा था कि भगवान आज आप उनका दर्शन हो जाए, बस थोड़ा सा मतलब उनके चकानयन को देखने का मौका मिल जाए। मैं कभी देखा नहीं था उनको अपने पास से। वही मन में गुनगुनाते गुनगुनाते हुए मन में वही चल रहा था कि दर्शन हो जाए, हो जाए बोल के। उस टाइम हम लोग जब पहले दिन आए थे यहाँ, तो उस दिन रात को मैं सोया नहीं था, ना ही कुछ खाया था। आके यहाँ भी खाली पेट ही था मैं, दर्शन करने के बाद ही कुछ खाऊंगा ऐसा मन में सोच के आया था यहाँ। तो उस टाइम मेरा सिर चक्कर भी हो रहा था, मतलब सिर दर्द होके आँख में भी दर्द हो रहा था। रात को सोए नहीं थे हम लोग। तो पता नहीं फिर क्या हुआ, एक जने आए मेरे, मतलब एक इंसान आया मेरे पीछे, वो बोले कि मैं यहाँ से आया हूँ कालाहांडी डिस्ट्रिक्ट से और हम लोग साथ में दर्शन करेंगे बोल के वो मेरे को पीछे से मतलब कि मेरे दोनों कंधे को पकड़ के मेरे को सहायता दे के वो बोले कि मैं आपको दर्शन करा के ही छोड़ूंगा। तो हम लोग अंदर भी गए, वो बोलते गए मेरे को कि यहाँ सीढ़ी चढ़ना है, यहाँ सीढ़ी उतरना है।
ऐसा बोल के मेरे को पूरा स्टेप बाय स्टेप वो बोलते गए। हम लोग गए, दर्शन भी किए। उसके बाद जैसे ही मैं दर्शन करने के लिए आँख मूंदा मैं और प्रणाम करके जैसे ही मैं आँख खोला, वो इंसान ही नहीं थे मेरे पास वो। अब आप बोल ही सकते हैं कि अगर इंसान के पास अगर सच्ची भक्ति हो भगवान के लिए, तो भगवान किसी न किसी रूप में उनको सहायता करने के लिए भेजते ही हैं वो। और भी एक अनुभूति है पिछले साल का, मतलब कि ये नवंबर महीने की बात है। मेरा एक एक्सीडेंट हो गया था छोटा सा। मैं बाइक से ऐसे उतरा और पीछे घूम के चलूँगा बोला कि जो नाली का अपना जो स्लैब रहता है वो मेरे पैर में पड़ा और वो टूट के मैं अंदर चला गया नाली के अंदर। मतलब कि एक तरफ से मैं नाली के अंदर घुस गया था। अब होने को वहाँ दो चीज़ हो सकता था, या तो मेरा पैर भी टूट सकता था या फिर मेरा मतलब कि कमर भी टूट सकता था। तो वहाँ भी प्रभु जगन्नाथ मुझे रक्षा किए, महाप्रभु। बस ऐसे ही मामूली सा चोट लगा और मैं 10-15 दिन के अंदर ठीक हो गया।
कितना गहरा था वो नाली?
ठीक है। तो जो भी हो रहा है सब भगवान के ऊपर आप छोड़ दीजिए, जो भी वो करेंगे अपने तरफ से वो आपका मंगल ही करेंगे।
तो जो आप गिर गए थे, कुछ नहीं हुआ आपको?
नहीं, चोट लगा था, 15-20 दिन के अंदर मैं ठीक हो गया। बाकी चोट और भी गहरा हो सकता था। उस टाइम भी मतलब कि महाप्रभु के ऊपर ये यकीन था कि मुझे कुछ होने नहीं देंगे वो। जब मैं गिरा उस टाइम भी मेरे मन में वही भजन ही चल रहा था महाप्रभु जी का। गिरने के बाद पैर भी टूट सकता था, बाकी पैर भी कुछ ऐसा हुआ नहीं, बस मामूली चोट लगा, 10-15 दिन के अंदर मैं ठीक हो गया था।
भगवान जगन्नाथ सर्वदा अपने भक्तों को रक्षा करते हैं।
हाँ, ये बात
ये आपका मन में है?
मेरे मन में है, वो हमेशा मेरे साथ है। ऐसा नहीं कि मैं हमेशा मेरे मन में उनके लिए भजन चलते रहता है, मैं उनके लिए गुनगुनाते रहता हूँ, उनका जो भी है भजन गीत।
अभी बाबा का दर्शन हो गया है या जा रहे हैं दर्शन?
नहीं, दर्शन करके आ चुका हूँ मैं।
अच्छा, दर्शन कैसे हुआ आपका आज सुबह?
बहुत अच्छे तरीके से हुआ। सुबह लाइन में लगा मैं 6 बजे तरफ, दर्शन करके एकदम पूरा पास से उनको देखा, उनके दोनों चका नयन को, बलभद्र जी, सुभद्रा मैया, तीनों को एक साथ देख के आनंद हो गया मन मेरा।
चका नयन को जब देख रहे थे, जब आप मन में क्या भाव उत्पन्न हो रहा है?
उनको देखने के बाद और कुछ भाव उत्पन्न हुआ ही नहीं, और बस मन लगा कि उनको ही देखते रहूँ थोड़ी देर के लिए। उन्हीं के आंखों में तो खो गया मैं देख के, पर मन में कुछ भाव बचा ही नहीं उनको कुछ बोलूं बोल के।
जब भक्त उनको देखता है तब भक्त का मन में कुछ भाव बचा ही नहीं रहता है, शून्य हो जाता है।
नहीं, वो मंदिर आने से पहले हम मन में बोलेंगे मैं भगवान को ये बोलूँगा, ये मांगूंगा, लेकिन जब आप उनको पास से देख लोगे ना तो आपके मन में और कुछ भाव विचार बचेंगे नहीं। आपका मन में बस वही यही विचार बचेगा कि आप उनको बस देखते रहो, एकटक उनके दोनों आंखों को देखते रहो।
जय जगन्नाथ टीवी देखते हैं?
जी, जय जगन्नाथ टीवी डेली देखता हूँ मैं। घर में भी हमारा चलता है। मैं जब मेरे ड्यूटी पीरियड में रहता हूँ तो भी मैं मेरे मोबाइल में देखते रहता हूँ जय जगन्नाथ।
उड़िया वाला चैनल देखते हैं?
उड़िया हिंदी दोनों देखता हूँ मैं।
अच्छा, हिंदी भी जानते हैं आप? हिंदी आ गया है?
हाँ, हिंदी आ गया, मैं जानता हूँ। मैं हिंदी भी देखता हूँ, उड़िया का भी देखता हूँ।
सभी भक्तों को क्या वार्ता देना चाहेंगे?
सभी भक्तों से यही बोलना चाहता हूँ कि अपना विश्वास, अपना प्रेम महाप्रभु जगन्नाथ के प्रति बनाए रखे। आप जिस स्थिति में हैं, आप जैसे भी हैं, उनके कृपा से हैं और उनका अगर दया दृष्टि रहा तो आगे भी सब कुछ ठीक ही होगा। जैसा हो रहा है वो भी ठीक है, जो हो गया वो भी ठीक है, जो होने वाला है वो भी ठीक होगा आपके लिए।
जो उनका मर्जी है हमें वही स्वीकार है।
हाँ, उनके आगे हम कुछ कर नहीं सकते। हम अपने मन में कुछ सोच सकते हैं, वो हमारे लिए अपने मन से कुछ सोच के रखे हैं। वो हमको नहीं पता हमारे लिए क्या सच है और क्या ये है। उनको पता है कि हमारे लिए क्या ठीक है, क्या ठीक नहीं है।
सभी भक्तों को एक बार जोर से जय जगन्नाथ बोल दीजिए।
जय श्री जगन्नाथ। जय
आपको जय जगन्नाथ, जय महाप्रभु। बहुत बहुत धन्यवाद, बहुत सुंदर अनुभूति आप आकर बोले। जय जगन्नाथ, बहुत बहुत धन्यवाद। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ନିଶାକର ଓଝା, ଜଗତସିଂହପୁର ମଣ୍ଡାସାହି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ତ ସବୁ ଅଛି, କହିବି କ'ଣ? ଏଇ ତ ମୁଁ ତ ବହୁତ ଅନୁଭୂତ କରିସାରିଲାଣି। ଆଉ ଠାକୁରକୁ ସଦାବେଳେ ମୁଁ ଭାବରେ ଡାକୁଛି, ଠାକୁର ଶୁଣୁଛନ୍ତି ପ୍ରଭୁ। ଆଉ ଅନୁଭୂତି କ'ଣ, ଥରେ 2016ରେ ହେଇଥିଲା, ଦଶହରା ହେଇଥାଏ। ଭଉଣୀ ମୋତେ କହିଲା ଟିକେ ନେଇକି ଯିବ ମୋତେ ଗୋରଖନାଥ ଦର୍ଶନ କରିବାକୁ। ମୁଁ କହିଲି ହଉ ତାହେଲେ ନେଇକି ଯିବି। ଆଉ ତାହେଲେ ସେଇଠୁ ସକାଳୁ ଉଠିକି ସବୁ କାମ ସାରିକିରି ତାକୁ ଆଣିକି ଆସିଲି। ଟିକେ ମାଆଙ୍କ ଆମର ଦୁର୍ଗା ହେଇଥାନ୍ତି, ଦର୍ଶନ କଲି। ତାପରେ ସେଇଠୁ ଘରୁ ଯାଇ ପହଞ୍ଚିଲି। ସେଇଠୁ ରୋଷେଇବାସ ସବୁ ହେଇଥାଏ। ସେଇଠୁ ମୁଁ କହିଲି ହଉ ଖାଇବି କ'ଣ, ମୁଁ ଯାଉଛି ଭଉଣୀକି ନେଇକି। ସବୁ ପୁଅ ଝିଅ ବାହାରିଲେ, ତାଙ୍କୁ ନେଇକି ଗଲି। ନେଇକି ଯିବା ଭିତରେ ଯାଇ ଗଲି। ମୁଁ କହିଲି ଆଗ ଯିବାରି ଶାଳାଙ୍କ କତିକି, ମାଆଙ୍କ କତିକି, ମାଆଙ୍କ କତିକି ଦର୍ଶନ ସାରିକି ମୁଁ ଫେରିବି ଗୋରେନାଥ କତିକି। ସେଠୁ ଦର୍ଶନ ସାରିଲି। ସାରିକି ସେତେବେଳେ ଆଉ ଖାଇବାକୁ ସେଠି ସୁବିଧା ମିଳିଲାନି ମୋତେ। ମୁଁ କହିଲି ହଉ ଟିକେ ମାଆଙ୍କ ବାବାଙ୍କ ଦର୍ଶନ ସାରିବା, ତାପରେ ଖାଇବା। ଆଉ ତାପରେ ଗଲି ବାବାଙ୍କ କତିକି, ବାବା ଗୋରଖନାଥ କତିକି ଦର୍ଶନ ସେଠୁ ସେପଟେ କରି ସେଇଠୁ ମୁଁ ଆଗରେ ବାହାରି ଆଇଲି। ମୁଁ କହିଲି ଭଉଣୀ, ତୁ ପୁଅ ଝିଅକୁ ଆଣିକି ଆସ। ତାପରେ ସିଏ କେତେବେଳେ ସେପଟେ ଗଳି ଯାଇକି ସେଠି ଖେଳନା କିଣିଲେଣି, ବହେ ଖଣ୍ଡେ ଖେଳନା କିଣିଲେଣି। ହଉ, ମୁଁ ସେଇଠୁ ଖାଦ୍ୟ ଦର ଆଣିଲି। ମୁଁ କହିଲି କେଉଁଠି ଖାଇବେ ଭଲ ଖାଇବା, ସେତେବେଳେ ହେଲାଣି 12ଟା 1 ହେଲାଣି। ହଉ, ଛୁଆମାନେ ଖାଇବେ କେମିତି? ଏତିକି ହେବା ଭିତରେ ସେଇଠୁ ମୋର ଆଗରେ ଗୋଟେ ପାସ୍ କରିଛି ଗୋଟେ ବିଲେଇ, ବଡ଼ ବିଲେଇ ପାସ୍ କରିଛି। ମୁଁ କହିଲି ହଉ ଟିକେ ପଛକୁ ଯିବି। ଏତିକି କହିଲା ଭିତରେ ମୋ ପୁଅ ଝିଅ ସବୁ ପଛରେ ବସିଗଲେଣି। ହଉ, ଖେଳନା ଧରିଛନ୍ତି, ସବୁ ବସିଲେ, ଆଉ ସେଠି ଆଉ ଖାଇଲେ। ମୁଁ କହିଲି ହଉ ଚାଲ। ସେଇଠୁ ଆସିଛି ବାଟରେ ପାସ୍ କରି ସଅଁରା ଆଗକୁ ଆସିଲି। ସେଠି ବି ଦେଖିଲି କାହିଁ ଭଲ ଖାଦ୍ୟ ନାହିଁ। ମୁଁ ଟିକେ ଅନେଇଥାଏ ଖାଦ୍ୟ। ଆସିକି ହେଲାଣି 12ଟା 1 ପାଖାପାଖି ହେଲାଣି, ଛୁଆମାନେ ଖାଇନାହାନ୍ତି। ହଉ, ଏମିତି ହବା ଭିତରେ ଆସିକି ବାଟ ସାରା ଅନଉଥାଏ, ଗାଡ଼ି ଚଲାଉଥାଏ। ସେତେବେଳେ ନୂଆ ରୋଡ଼ ତିଆରି ହେଇଥାଏ, କରରେ ଥିଲା ମହରମ। ମୁଁ ଜାଣିନି। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତମେ ଭରସା, ଭୋକ ହେଲାଣି। ହଉ, ଠାକୁର ପାଖରେ ଏତିକି ବେଳା କରିଥାଏ, ପ୍ରଭୁ ନାଁ ଧରୁଥାଏ। ଏତିକି ବେଳେ କ'ଣ କରିଛି, ସାଢ଼େ ଗୋଟେ 10 ଚକିଆ ଆଇଛି। ମୁଁ କିଛି ଜାଣିନି, ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ ତମ ଭରସା। ଗାଡ଼ିଟା ଥାଏ, ତଥାପି 20-30 ଫିଟ୍ ଥାଏ, ବାଁକୁ କାଟି ଦେଇଛି। ମୁଁ ଆଉ କିଛି ଜାଣିନି, ଖାଲି ଠାକୁରଙ୍କୁ ଡାକିଛି। ଠାକୁରଙ୍କୁ ଡାକିବା ଭିତରେ ଆମେ ବାପ, ଭଉଣୀ ଆଉ ପୁଅ ଆମେ ସମସ୍ତେ ବେହୋସ। ମୋ ଗୋଡ଼ ଭାଙ୍ଗି ଚାରିଖଣ୍ଡ ହେଇଯାଇଛି, ଭଉଣୀ ମୁଣ୍ଡରେ ଗୋଡ଼ି ପଶିଯାଇଛି, ପୁଅ ବି ବେହୋସ। କିନ୍ତୁ ଛୋଟିଆ ଝିଅଟେ 3 ବର୍ଷର, ସିଏ ହେଉଛି ଠିଆ ହେଇକିରି କାନ୍ଦୁଛି। ସେତେବେଳକୁ ମୁଁ ତ ବେହୋସ ଜାଣିଥିଲି। ତାପରେ ସେଇଠୁ ଆମ ଗାଁରୁ ବହେ ଲୋକ ସବୁ ଦେଖୁଥାନ୍ତି କୁଆଡ଼େ, ମୁଁ ତ ଶୁଣିବା କଥା ଜାଣିନଥିଲି। ତାପରେ ସେଇଠୁ ସେ ସେଇଠୁ ଆମ ଗାଁର ଜଣେ ତା ମାମୁଁ ଘର, ସିଏ ସେଇଠୁ ଆମ ଛୁଆମାନେ ଚିହ୍ନିଛି, ମୋତେ ଚିହ୍ନି ନାହିଁ। ତାପରେ ସେଇଠୁ ସିଏ ହେଉଛି କ'ଣ କରିଛି ନା, କହିଲା ଇଏ ତ ମୋ ମାମୁଁ ଘର ଗାଁର ସେ ପିଲା। ସେମାନେ ସେଇଠୁ ତାକୁ ନେଇ ଯାଇଛନ୍ତି। ଫୋନ୍ କଲା ସବୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ନଥିଲା। ଫାୟାର ଗାଡ଼ି ଫୋନ୍ କରି ମୋତେ ସେଇଠୁ ଜଗତସିଂହପୁର ଆଣିଛନ୍ତି, ସବୁ ଛୁଆଙ୍କୁ ଆଣିଛନ୍ତି। ଆଣିବା ଭିତରେ ସେଇଠୁ ଆମ ଗାଁକୁ ଫୋନ୍ କରିଛନ୍ତି, ତାପରେ ସେଇଠୁ ନେଇଛନ୍ତି ଜଗତସିଂହପୁର। ମୁଁ ସେତେବେଳକୁ ଜାଣିନାହିଁ, 4 ଦିନ ପରେ ମୁଁ ସେଇଠୁ ଜାଣିଲି ଗୋଡ଼ ଭାଙ୍ଗିଛି। କିନ୍ତୁ ସେ ପର୍ଯ୍ୟନ୍ତ ବି ମୁଁ କଷ୍ଟ ଏପର୍ଯ୍ୟନ୍ତ ଅନୁଭବ କରିପାରିଲିନି କିଛି। ମୁଁ ଜାଣିପାରିଲିନି ମୋ ଗୋଡ଼ ଭାଙ୍ଗିଛି କ'ଣ କରିଛି। ମୁଁ ଖାଲି ଠାକୁରଙ୍କୁ ଯେତେବେଳେ ମୋ ଆନାସିଲ ଦିଆହେଲା ମୋ ଅଣ୍ଟାରେ 3 ଦିନ ପରେ, ମୁଁ ସେତେବେଳକୁ ପ୍ରଭୁ ବୋଲି ଡାକିଛି, କିନ୍ତୁ ମୁଁ କିଛି କଷ୍ଟ ବୋଲି ଜାଣିନି ଏ ପର୍ଯ୍ୟନ୍ତ। ଏତିକି। ଆଉ ଥରେ ଏଇଠି ଥରେ ରୋଡ଼ରେ ମୁଁ ଆସିଥାଏ ମୋ ମାଆଙ୍କୁ ଆଣିକି। ମାଆର ଲାଷ୍ଟ ଇଏ ଥାଏ, ଲାଷ୍ଟ ଇଏ ଥାଏ। ସେଇଠୁ ଦର୍ଶନ ସାରି ସେଦିନ ଗଲି, ସେଦିନ ରହିଲି ଏଠି ଗୋଟେ ବନ୍ଧୁ ଘରେ। ରାତିରେ ହେଇଗଲା। ରାତିରେ ଯଦି ହେଇଗଲା ଆଉ କ'ଣ କରିବି? ସକାଳୁ ଟିକେ କାହିଁ ମନ ହେଲା, ମୁଁ କହିଲି ଗାଧୋଇ ପାଧୋଇ ସାରିଲାଣି, ବହୁତ ବାହାରେ ଥା, ଆଉ ମୁଁ ଟିକେ ଦର୍ଶନ ସାରି ପଳେଇ ଆସେ। ସେଦିନ ଶୀତ ହୋଇଥାଏ, ଶୀତ ଦିନ। ଏଇଠି କଣରେ କ'ଣ କରିଛି ନା, ମୁଁ ବାଇକ୍ ରଖିଦେଇଛି, ତା ଦେହରେ ସବୁ ପ୍ୟାଣ୍ଟ ସାର୍ଟ, ମୁଁ ଜ୍ୟାକେଟ୍ ପିନ୍ଧିଥିଲି, ଜ୍ୟାକେଟ୍ ଭିତରେ ପଇସା ପତ୍ର ସବୁ, ଗାଡ଼ି ଚାବି ବି ସେ ଡିକି ଉପରେ ଥୁଆ ହେଇଛି। ସେତିକି ମୁଁ ଓହ୍ଲେଇବା ଭିତରେ ଝୁଅ କ'ଣ କରିଛି, ବୁଲିକି ଆସିକିରି ପଳେଇ ଆସିଲେଣି ଆଡ଼ିକୁ ଆଡ଼ିକୁ, ମାନେ ଭିତରକୁ ପଶିଗଲାଣି। ମୋର ଆଉ ଲକ୍ଷ୍ୟ ନାହିଁ, ଗାଡ଼ି ଥୁଆ ହେଇଛି, ସବୁ ଥୁଆ ହେଇଛି, ସବୁ ଓହ୍ଲେଇଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ପଇସା ପତ୍ର ସବୁ ଥୁଆ ହେଇଛି। ସେଇଠୁ ମୁଁ ଦେଖିଲା ବେଳକୁ ଝୁଅ ଆସି ଏଇ ଯେଉଁ ମୁହଁରେ ପୁରା, ମୁଁ ଭୁସ୍ କିନା ସେପଟେ ପଳେଇ ଆସିଛି, ମୋବାଇଲଟା ବି ପକେଟରେ ରଖିଛି, ମୋର ଆଉ ଲକ୍ଷ୍ୟ ନାହିଁ। ସେଠି ଯେଉଁଠୁ ଛାଡ଼ିଲାନି ମୋବାଇଲ, ସେପଟେ କନ୍ଦିବାଟ ଯାଇ ମୋବାଇଲଟାକୁ ଥୋଇଲି। ଥୋଇବା ଭିତରେ ଝୁଅ ପଳେଇଲା ଭିତରକୁ। ଭିତରକୁ ସେଇଠି ଯାଇକି ମୁଁ ସେଦିନ ଆଉ ଟିକେ ଭଲ କି ଦର୍ଶନ କଲି। ଦର୍ଶନ ସାରିକି ବୁଲିକି ମୁଁ କହିଲି ଆଉ ଟିକେ ଆଇଛି ତ ଭଲ ବୁଲିଯିବ। ସେତେବେଳକୁ ମୋର ଗାଡ଼ି ଚାବି ଆଉ ଇଏ ମୋର ଲକ୍ଷ୍ୟ ନଥାଏ। ତାପରେ ସେଇଠୁ ଦର୍ଶନ ସାରିଲୁ, ସେଇଠୁ ଝୁଅ ସେ ମିଳିଲା। ତାପରେ ସେଠୁ ବୁଲିବାଲି ଆସିଲୁ। ସେତେବେଳକୁ ହେଲାଣି 2 ଘଣ୍ଟା ହେଲାଣି, ମୋର ଆଉ ଲକ୍ଷ୍ୟ ନାହିଁ। ସେତେବେଳକୁ ଫସର ପାଟି ହେଲାଣି, ଲୋକ ସବୁ ଯିବା ଆସିବା ଜାମ୍ ହେଇଗଲାଣି। କି ଗୋଟେ କାଳିଆ ହେଇକି ମୁଁ ସେ ଅନ୍ତର ମୋର ଇଏ ହେଇଯାଉଛି ପୁରା। ସେ ମୋ ଗାଡ଼ି ଚାବିଟାକୁ ଧରିକି ବଇଥାନ୍ତି, ବାବା ନେ ଗାଡ଼ି ଚାବିଟା ନେ, ଏତିକି ମୋତେ କହିଛନ୍ତି।
ମୁଁ ଅନେଇଲା ବେଳକୁ, ମୁଁ ଏମିତି ବୁଲିକି ତାଙ୍କ ଗୋଟେ ଚାବି ଆଣିଲି, ଆଉ ଅନେଇଲା ବେଳକୁ ନାହାନ୍ତି ପ୍ରଭୁ। ଏତିକି କହିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ, ସବୁଦିନ ଦେଖେ।
ସବୁଦିନ ଦେଖନ୍ତି ନାଇଁ? ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁ। जय जगन्नाथ टीवी को बहुत बहुत स्वागत करते हैं आपको। आपका नाम?
मेरा नाम उधम सिंह। हम हावड़ा से आया, साल के हावड़ा से।
क्या अनुभूति है जगन्नाथ महाप्रभु का?
फर्स्ट टाइम आए हैं, फर्स्ट टाइम आए हैं, लेकिन प्रभु का दर्शन करके बहुत मन को सुकून मिला, शांति मिला। जैसे लग रहा है कि एक अंदर से ऊर्जा आ गया बॉडी पे। बहुत बहुत अच्छा लगा। फर्स्ट टाइम आए हैं, अब इसके बाद से फिर और लोगों को साथ में आएंगे। बहुत अच्छा लगा। जय जगन्नाथ, जय प्रभु।
ये जगन्नाथ धाम आए हैं, ये आपका पहले बार आए?
पहली बार, फर्स्ट टाइम आया, फर्स्ट टाइम आया यहाँ पे। परिवार के साथ में आए हुए हैं, दोस्तों लोग के साथ में आए हुए हैं कि हमें भी जगन्नाथ भगवान का दर्शन करना है। बहुत मन को शांति मिला। यहाँ का प्रसाद लेके जा रहे हैं। प्रभु का इच्छा रहा तो मेरा हर मनोकामना वो पूर्ण करेंगे।
कैसे हैं जगत के नाथ?
बहुत अच्छे, बहुत अच्छे प्रभु मेरे, बहुत अच्छे हैं।
जब दर्शन आप कर रहे थे भीतर, मंदिर के भीतर, मन में क्या भाव आ रहा था?
बहुत शांति भाव आ रहा था, जैसे लग रहा है कि साक्षात भगवान से दर्शन हो रहा है मेरे को, ठीक है ना। एकदम सुकून भरा मन एकदम था। मैंने आंखों में आंसू आ गया, जैसे लग रहा है कि प्रभु को देख करके मन में एक ठो ऐसा हो रहा है कि जैसे आंख में आंसू आ जा रहा है, ठीक है।
तो सभी भक्तों को क्या बोलना चाहेंगे?
बस यही बोलना चाहते हैं कि प्रभु का आकर के दर्शन करिए और अपने ज़िंदगी को धन्य और सफल बनाइए।
जय जगन्नाथ टीवी करके हिंदी एक चैनल है, उड़िया भी है। 4.5 साल से जय जगन्नाथ टीवी के माध्यम से पूरे विश्व में जितने भी जगन्नाथ प्रेमी भक्तजन हैं, इस चैनल के माध्यम से सुबह से लेकर रात तक ठाकुर जी के सभी जो रिचुअल, जो रीति नीति है, उस विषय में जानते हैं, जानकारी प्राप्त करते हैं और ठाकुर जी के दिव्य अलौकिक कथाओं को श्रवण करते हैं, महाप्रभु जी के दर्शन करते हैं, श्री मंदिर का दर्शन करते हैं, सुबह का आरती, शाम का आरती, सभी दर्शन होता है इस चैनल के माध्यम से। जय जगन्नाथ टीवी का हिंदी का जो चैनल है, अभी भी यूट्यूब पे उपलब्ध हो गया है। आप खूब जल्द ही टीवी पर आने वाला है, तो आप घर बैठ करके जगन्नाथपुरी से जगन्नाथ महाप्रभु के कृपा का अनुभव कर सकते हैं। तो आप भी, मैं आपको बोलना चाहूँगा कि आप भी जय जगन्नाथ टीवी हिंदी के साथ जुड़ जाइए और घर बैठ के जगन्नाथ महाप्रभु की कृपा को अनुभव कीजिए। सभी भक्तों को जय जगन्नाथ बोल।
जय जगन्नाथ, जय जगन्नाथ, जय प्रभु, जय प्रभु, जय जगन्नाथ।
आपको बहुत बहुत धन्यवाद। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ସମୟ ଆସି ଉପସ୍ଥିତ ହେଲାଣି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ 7ଟାରୁ 10ଟା ପର୍ଯ୍ୟନ୍ତ ଦେଖିବେ, ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଏବେ ସମୟ ହେଇଛି କାର୍ଯ୍ୟସୂଚୀର। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପୁଣି ଥରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଫେରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।